Hello students, welcome to RKD Classes. ମୋ ନାଁ ସୁମିତ ଆଚାର୍ଯ୍ୟ। ଆଜି ଆମେ ବଟନୀର ଏଇ ପର୍ଟିକୁଲାର ଟପିକ, ଯୋଉଟା କି sexual reproduction in flowering plants ବିଷୟରେ ଯୋଉ ସର୍ଟ ନୋଟ୍ସ ଅଛି, ସେଟା ଆମେ ପଢିବା। ଠିକ ଅଛି? ଦେଖ, କୋଶ୍ଚିନ୍ ବ୍ୟାଙ୍କରେ ଆମେ MCQ cover କରିସାରିଲୁ, ହେଲା, ଆଉ ସର୍ଟ ନୋଟ ର ଜି ନମ୍ବର ପର୍ଯ୍ୟନ୍ତ ଆମେ କଭର କରିଦେଇଥିଲୁ। ଠିକ ଅଛି? ବାକି ଯେତିକି ସର୍ଟ ନୋଟ୍ସ ଅଛି କଭର କରିଦେବା ଆଉ ନେକ୍ସଟ କ୍ଲାସରେ ଆମର ଡିଫରେନ୍ସ ଷ୍ଟାର୍ଟ କରିଦେବା। ଠିକ ଅଛି ପିଲେ? ଚାଲ, ଏବେ ଦେଖ, ଏଇଟା CHSE ତରଫରୁ ଆସିଥିବା କୋଶ୍ଚିନ୍ ବ୍ୟାଙ୍କ ଗୋଟେ ହେଲା। ଆଉ ଏଇଟା ଆମେ ଦେଖ, ଯିଏ ନୂଆ ଭିଉର୍ସ ଆସନ୍ତି ଜାଣିନଥିବେ, ସର୍ଟ ନୋଟ୍ସ 2ରୁ 3 ମାର୍କ ହେଇଥିବ ଆଉ ଦୁଇ ପ୍ରକାର ଜିନିଷ ଆସିବ, ସର୍ଟ ନୋଟ୍ସ ଆସିବ ଆଉ ଡିଫରେନ୍ସ ଆସିବ। ଠିକ ଅଛି? ଗ୍ରୁପ ବି ରେ ଏବେ ଆମେ ଆସିବା ସର୍ଟ ନୋଟ ର, ହେଲା, କିଛି ମେଇନ ଜିନିଷ ଯାହା ଜାଣିବା ଦରକାର ନୂଆ ଭିଉର୍ସ ବା ନୂଆ ଷ୍ଟୁଡେଣ୍ଟସଙ୍କ ପାଇଁ। ଠିକ ଅଛି? ଗୋଟେ ହଉଛି ଏଇଟା, ସର୍ଟ ନୋଟ ଯେତେବେଳେ ଲେଖୁଛ, ଦୁଇଟାରୁ ପାଞ୍ଚଟା, ମାନେ ପାଞ୍ଚଟା ଇମ୍ପୋର୍ଟାଣ୍ଟ ୱାର୍ଡ ଥିବା ଦରକାର, ମିନ୍ସ ରିଲେଟେଡ ୱାର୍ଡ ଥିବା ଦରକାର। ଠିକ ଅଛି? ମାନେ ଗୋଟେ ଟପିକ ମନେକର ଅଛି କିଛି ବି, ହେଲା, ସେଟା ରିଲେଟେଡ ହେଇଥିବା ଦରକାର। ସେଟା ମନ ଇଚ୍ଛା ଲେଖିଲେ ହବ ନାହିଁ। ଠିକ ଅଛି? ତ ଆମେ ସେମିତି ପ୍ରିଭିୟସ କ୍ଲାସରେ ଡିସ୍କସ କରିଥିଲେ, ତ ଆଜି ବି ସେମିତି ଡିସ୍କସ କରିବା। ଠିକ ଅଛି? ଭଲ ଭଲ ପଏଣ୍ଟ ଲେଖିବା, ଯେମିତିକି ଆମକୁ ମାର୍କ ମିଳିବ। ଆଜି ଆମେ H to N ପର୍ଯ୍ୟନ୍ତ କରିବା। ଚାଲ, ଆମର ଯୋଉ ଟାସ୍କ ଥିଲା, ପ୍ରିଭିୟସ କ୍ଲାସରେ ମୁଁ ଟାସ୍କ ଗୋଟେ ଦେଇଥିଲି, ଠିକ ଅଛି, ଯୋଉଟା କି କଣ? Entry of pollen tube through chalazal or micropyle end are called dash and dash respectively. ଠିକ ଅଛି? ଦେଖ ପିଲେ, ବହୁତ ସାରା ପିଲା ଆନ୍ସର ଦଉଛନ୍ତି, କମେଣ୍ଟରେ ବି ଆନ୍ସର ଦେଲେ, ମୁଁ ବହୁତ ଖୁସି ଲାଗିଲା ଦେଖିକି ଆପଣମାନେ ଆଟେଣ୍ଟିଭ ଅଛନ୍ତି। ତ ଦେଖ, ମୁଁ ଏହାର ଆନ୍ସର କହିଦଉଛି ଆଉ ନୂଆ ଷ୍ଟୁଡେଣ୍ଟ ମାନଙ୍କୁ ଏଇଟା କହିଦଉଛି, ଆମେ ଏମିତି ଟାଇପର ଟେଷ୍ଟ କରୁ, ହେଲା, କୋଉମାନେ ଆମର କ୍ଲାସକୁ ଫଲୋ କରୁଛନ୍ତି ସେମାନେ ସାରା ଆନ୍ସର ଜାଣିଥିବେ। ଠିକ ଅଛି? ତ ଚାଲ, ଏହାର ଆନ୍ସର କଣ ଦେଖିଦବା। ଏହାର ଆନ୍ସର ହଉଛି ଚାଲାଜୋଗାମୀ ଆଣ୍ଡ ପୋରୋଗାମୀ। ଠିକ ଅଛି? ତ ଏଟା କଣ ଆନ୍ସର ହେଇଯିବ? Entry of pollen tube through chalazal end ହେଲେ ଚାଲାଜୋଗାମୀ ବା ବେସିଗାମୀ ହେଲା, ଆଉ ମାଇକ୍ରୋପାଇଲ ଏଣ୍ଡରେ ଯଦି ଏଣ୍ଟ୍ରି ହଉଛି ଇଏର ପୋଲେନ ଟ୍ୟୁବ ର, ତାକୁ କଣ ଯିବ? ପୋରୋଗାମୀ। ଠିକ ଅଛି ପିଲେ? ତ ଚାଲ, ଆମେ ଆଗକୁ ବଢିବା। ଠିକ ଅଛି? ମୁଁ ଲାଷ୍ଟରେ ମଧ୍ୟ ଆଉ ଥରେ କୋଶ୍ଚିନ୍ ଗୁଡା ନୂଆଟା ଦେବି, ତମେ ଦେଖିବା କିଏ କେତେ ଆଟେଣ୍ଟିଭ ଅଛନ୍ତି, ହେଲା। ଚାଲ, ଆଉ ଏ ଆନ୍ସର ତମେ ଲାଇଭ ଚାଟରେ ବି ଲେଖିପାରିବ। ଯଦି ଲାଇଭ ଚାଟ ସରିଯାଇଥିବ ତ ତମେ କମେଣ୍ଟ ବକ୍ସରେ ବି ଲେଖିପାରିବ। ଠିକ ଅଛି? ମୁଁ ଦେଖିବି କିଏ ଲେଖୁଛି ଆଉ କିଏ ନାହିଁ। ଚାଲ, ପ୍ରଥମେ ଆମେ ଷ୍ଟାର୍ଟ କରିବା ଆମ ସର୍ଟ ନୋଟ, ଯୋଉଟା କି ଏଚ୍ ନମ୍ବର ହେଲା ସେଲ୍ଫ ପୋଲିନେସନ। ସେଲ୍ଫ ପୋଲିନେସନ ଆମେ ପ୍ରଥମ କ୍ଲାସରୁ ପଢି ଆସିଛେ। ସେଲ୍ଫ ପୋଲିନେସନ କଣ, କ୍ରସ୍ ପୋଲିନେସନ କଣ, ପୋଲିନେସନ କଣ। ଠିକ ଅଛି? ଚାଲ, ଏବେ କଣ ଏଟା ଜାଣିଦବା। When pollen transfer from the anther of, ଦେଖ, ମୁଁ ଏକା ସାଙ୍ଗେ ଲେଖି ଲେଖି ଦେଖେଇ ଦଉଛି। ଦେଖ, when the pollen is transferred, ହେଲା, କିଏ ଟ୍ରାନ୍ସଫର ହଉଛି? ପୋଲେନ ଟ୍ରାନ୍ସଫର ହଉଛି from anther of a flower to a stigma of a same flower, ହେଲା, ମନେ ରଖ, ସେମ୍ ଫ୍ଲାୱାର ଦେଇଛି, ଠିକ ଅଛି, is known as self pollination. ମାନେ ସେ କହିଛି ଗୋଟେ ପୋଲେନ ଅଛି ଗୋଟେ ଏନ୍ଥର ରୁ, ମାନେ ଗୋଟେ ଫ୍ଲାୱାର ର ଗୋଟେ ପୋଲେନ ଅଛି, ଯିଏକି ସେଇ ଫ୍ଲାୱାର ର ଷ୍ଟିଗ୍ମା ବା ସେଇ ଗଛର ଆଉ ଗୋଟେ ଫ୍ଲାୱାର ର ଷ୍ଟିଗ୍ମା ସହିତ ଆଟାଚ ହଉଛି ବା ପୋଲିନେସନ କରୁଛି। ଠିକ ଅଛି? ତାକୁ କଣ କହନ୍ତି? ସେଲ୍ଫ ପୋଲିନେସନ। ଠିକ ଅଛି ପିଲେ? ଚାଲ, ଏବେ ଆଗକୁ କଣ କହିଛି? This form of pollination is commonly in hermaphrodite or dioecious plant. ଦେଖ, ଏଇ ଟାଇପର ଯୋଉ ପୋଲିନେସନ, ଯୋଉ ସେଲ୍ଫ ପୋଲିନେସନ ଅଛି, ସେଠି କାହା ମାନେ କୋଉଠି ଦେଖାଯାଏ, ହେଲା, ସେଟା ହଉଛି ପ୍ରଥମ ହଉଛି ହର୍ମାଫ୍ରୋଡାଇଟ ଆଉ ହଉଛି ବା ଡାଇସିୟସ୍ ପ୍ଲାଣ୍ଟ ରେ ଦେଖାଯାଇଥାଏ। ଠିକ ଅଛି? Which contain both male and female sexual part on the same flower. ହେଲା, ସେ କହିଛି ଯୋଉଟାରେ ଯୋଉ ଡାଇସିୟସ୍ ପ୍ଲାଣ୍ଟ ଅଛନ୍ତି ସେମାନଙ୍କ ଭିତରେ କଣ କଣ ଥିବା ଦରକାର? ଗୋଟେ ହଉଛି ମେଲ ଆଉ ଗୋଟେ ଫିମେଲ ସେକ୍ସୁଆଲ ପାର୍ଟ ଥିବା ଦରକାର, ଆଉ ସେଟା ବି ସେମ୍ ପ୍ଲାଣ୍ଟରେ ଥିବା ଦରକାର ବା ସେମ୍ ଫ୍ଲାୱାରରେ ଥିବା ଦରକାର। ଠିକ ଅଛି? ଏଇଟା ହଉଛି ମେଇନ କଣ୍ଡିସନ, ହେଲା, ସେମ୍ ଫ୍ଲାୱାରରେ ଥିବା ଦରକାର ଯେମିତି ହେଲେ। ଚାଲ, ଆଗକୁ କଣ ଅଛି ଦେଖିଦବା। ଆଗକୁ କହିଛି, self pollination can be further divided into two types. ହେଲା, ସେଲ୍ଫ ପୋଲିନେସନ କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ପ୍ରଥମ ହଉଛି କଣ? ଅଟୋଗାମୀ। ଠିକ ଅଛି? ଆଉ ଦ୍ୱିତୀୟ କଣ ଅଛି? ଗାଇଟୋନୋଗାମୀ। ଠିକ ଅଛି? ଏବେ ଦେଖ, ଆମେ ଅଟୋଗାମୀ କଣ ପ୍ରଥମେ ଦେଖିଦବା। ଅଟୋଗାମୀ କଣ ଦେଖିଦବା। ଅଟୋଗାମୀ ହଉଛି ଗୋଟେ ଟାଇପ ର ସେଲ୍ଫ ପଲିନେସନ, ଯୋଉଠି କି ଆମର ଯୋଉ ପୋଲେନ ଟ୍ରାନ୍ସଫର ହଉଛନ୍ତି ଏନ୍ଥର ଫ୍ରମ ୱାନ୍ ଫ୍ଲାୱାର, ହେଲା, ଏଟା ମନେ ରଖ, one flower to the stigma of the same flower, ଯୋଉଟା କି ଆକ୍ଚୁଆଲି ରେ ସେଲ୍ଫ ପଲିନେସନ ର ଗୋଟେ ଷ୍ଟେଟମେଣ୍ଟ ବା ଡେଫିନେସନ, ଠିକ ଅଛି। ତାକୁ କଣ କହନ୍ତି? ଅଟୋଗାମୀ, ହେଲା। ଏଟା କୋଉଠି ହଉଛି ଯେ ଗୋଟେ ଫ୍ଲାୱାର ଅଛି, ମନେକର ଏଟା ଗୋଟେ ଫ୍ଲାୱାର ହେଲା, ଏଇଥିରେ ହିଁ ଷ୍ଟିଗ୍ମା ଥିବ, ହେଲା, ଏଇଥିରେ ହିଁ ପୋଲେନ ଥିବ, ଠିକ ଅଛି। ଏମାନଙ୍କ ଭିତରେ ଯୋଉ ପଲିନେସନ ହଉଛି ତାକୁ କଣ କହନ୍ତି? ଅଟୋଗାମୀ କହୁଛନ୍ତି, ଠିକ ଅଛି। ତାପରେ ଆସିଲା ଜେଇଟେନୋଗାମୀ, ହେଲା। ଜେଇଟେନୋଗାମୀ କଣ ହେଲା? ସେଟା ହଉଛି, ମୁଁ ଆଉ ଗୋଟେ ଚିତ୍ର କରିକି କାହିଁ ବୁଝେଇ ଦଉଛି। ଦେଖ, ମୁଁ ଏଇଠି ଚିତ୍ର କରିଦଉଛି। ଏମିତି ଗୋଟେ ଫ୍ଲାୱାର ଅଛି, ହେଲା, ଏଇଠି ଆଉ ଗୋଟେ ଫ୍ଲାୱାର ଅଛି, ହେଲା, ଗୋଟେ ଗଛରେ ହିଁ, ହେଲା। ୟାର ପୋଲେନ ହେଲା, ୟାର ଷ୍ଟିଗ୍ମା, ଠିକ ଅଛି। ଏଇ ଦୁଇ ଜଣଙ୍କ ଭିତରେ ଯୋଉ ପୋଲିନେସନ ହବ, ହେଲା, ଏ ଦୁଇ ଜଣଙ୍କ ଭିତରେ ଯୋଉ କ୍ରସ୍ ଓଭର ହବ, ତାକୁ କହନ୍ତି କୋଉ ଟାଇପର ପଲିନେସନ? ଜେଇଟୋନୋଗାମୀ କୁହାଯିବ, ହେଲା। ଏଇ ପଲିନେସନ କୁ କଣ କୁହାଯିବ? ଜେଇଟୋନୋଗାମୀ। ଦେଖ, ମୁଁ ଲେଖା ବି ହେଇଥିବ, in this type of self pollination the anthers are transferred from one anther of one flower, ହେଲା, to the stigma of the another flower but on the same plant. ସେ ଗୋଟେ ଫ୍ଲାୱାର ନାହିଁ, ଦୁଇଟା ଫ୍ଲାୱାର ଅଛି, ବଟ୍ ସେମ୍ ପ୍ଲାଣ୍ଟ ହେଇଥିବା ଦରକାର, ଠିକ ଅଛି ପିଲେ? ଏତିକି ଜିନିଷ ମନେ ଥିବ, ହେଲା। ଯାହା ଯାହା ମୁଁ ଲେଖୁଛି ବା ରାଉଣ୍ଡ ବୁଲଉଛି ୟା ଗାର ମାରୁଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିକି ରଖିଥିବ, ଯେମିତିକି ଆଗକୁ ହେଲ୍ପ ହେଇପାରିବ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ରେ ବି ଆସିପାରେ, ଠିକ ଅଛି ପିଲେ? ତ ଏସବୁ ଜିନିଷ ବୁଝିପାରିଥିବ, କୋଉଟାକୁ ଅଟୋଗାମୀ କୁହାଯାଏ, କୋଉଟାକୁ ଜୈଟୋନୋଗାମୀ କୁହାଯାଏ, କୋଉଟାକୁ ସେଲ୍ଫ ପଲିନେସନ କୁହାଯିବ, ଠିକ ଅଛି। ଯଦି ବୁଝିପାରିଥିବ ତ କମେଣ୍ଟରେ ଓକେ ଲେଖ ୟା ଲାଇଭ ଚାଟରେ ଓକେ ଲେଖ, ଓକେ ସାର୍ ଲେଖ, ଠିକ ଅଛି। ଚାଲ, ଏବେ ଯିବା ଆଗକୁ। ଆଗକୁ ଗଲା ପରେ ଆମର କ୍ୱେଶ୍ଚିନ୍ ଆସୁଛି I number, ହେଲା। I ନମ୍ବରରେ ସେ କଣ ପଚାରିଛି? ପଚାରିଛି କି ପାର୍ଥେନୋକାର୍ପି। ଦେଖ, ପୂର୍ବ କ୍ଲାସରେ ଆମେ କଣ ପଢିଥିଲେ? ଏପୋମିକ୍ସିସ୍ ପଢିଥିଲେ, ଠିକ ଅଛି। ତ ସେମିତି ଏପୋମିକ୍ସିସ୍ ର ଗୋଟେ ପାର୍ଟ ହଉଛି କଣ? ପାର୍ଥେନୋକାର୍ପି। ଦୁଇ ଜଣ ଯାକ ସେମ୍, କିନ୍ତୁ ତାର ଗୋଟେ ପାର୍ଟ, ଠିକ ଅଛି। ତ ଚାଲ ଆମେ ଡେଫିନେସନ ଦେଖିଦବା। ଡେଫିନେସନରେ କଣ କହିଛି? Condition in which the fruits are developed. ଗୋଟେ କଣ୍ଡିସନ ଅଛି, ଠିକ ଅଛି, ଯୋଉଟାରେ କି ଫ୍ରୁଟ୍ସ ଡେଭଲପ ହଉଛନ୍ତି, ଠିକ ଅଛି, ଡେଭଲପ ହଉଛନ୍ତି କଣ? ଏପୋମିକ୍ସିସ୍ ରେ କହିଥିଲି ମେଇନ ପଏଣ୍ଟ କଣ? ୱିଦାଉଟ୍ ଫର୍ଟିଲାଇଜେସନ, ହେଲା। ୱିଦାଉଟ୍ ଲାଗିଥିବ ମାନେ ସେଟା ପାର୍ଥେନୋକାର୍ପି, ନହେଲେ ଏପୋମିକ୍ସିସ୍ ର କିଛି ବି ପାର୍ଟ ହେଇପାରେ, ଠିକ ଅଛି। ତ ଏଠି କହିଛି ଗୋଟେ କଣ୍ଡିସନ ଅଛି ଯୋଉଠି ଫ୍ରୁଟ ର ଫର୍ମେସନ ହଉଛନ୍ତି, କାହା ଯୋଗୁଁ? Without the formation of the seed, seed ର ଫର୍ମେସନ ନ ହଉଣୁ, ହେଲା, is called parthenocarpy. ଠିକ ଅଛି ପିଲେ, ବୁଝିପାରିଲ? ତାପରେ କହିଛି this process of the fruit production is or was introduced by, sorry, introduced in 1902, ହେଲା। ଏଟା ମନେ ରଖ, ଗୋଟେ ବିଟ୍ ପାଇଁ ବା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହିସାବରେ କାମରେ ଆସିବ, ଠିକ ଅଛି। ଦୁଇଟା ପଏଣ୍ଟ ହେଇଗଲା। ଏବେ ଆସିଲା କଣ? This type of fruits are generally seedless. ଯୋଉମାନେ ପାର୍ଥେନୋକାର୍ପିରେ ଥାଆନ୍ତି, ଯୋଉ ଫ୍ରୁଟ୍ସ ଯାକ ହୁଅନ୍ତି, ସେମାନେ ନା ମ୍ୟାକ୍ସିମମ୍ ଟାଇମ ସିଡଲେସ୍ ଥାଆନ୍ତି, ଠିକ ଅଛି। ଆମ ଏକ୍ସାମ୍ପଲ ଦେଖିବା ବୋଲେ କହିଲେ, ଦେଖ, ମୁଁ ଏକ୍ସାମ୍ପଲ କହିଦଉଛି, ପାଇନାପଲ, ହେଲା, ପାଇନାପଲ ରେ ସିଡ୍ ନଥାଏ, ଠିକ ଅଛି। ବାନାନା, ଠିକ ଅଛି, କୁକୁମ୍ବର, ଠିକ ଅଛି, ଗ୍ରେପ୍ସ, ତାପରେ ଅଛି ୱାଟରମେଲନ, ତାପରେ ଅଛି orange, grapefruit, pear, fig are the examples, ଠିକ ଅଛି। ଏମାନେ ହଉଛନ୍ତି ଗୋଟେ ଟାଇପର ଏକ୍ସାମ୍ପଲ କଣ, ଯୋଉଠିକି ପାର୍ଥେନୋକାର୍ପି ହେଇପାରେ, ଠିକ ଅଛି। ଚାଲ, ଏଠି ଲେଖା ହେଇଛି this develop without fertilization. ଏ ଯୋଉ ଯେତିକି ଆମେ ପଢିଲେ ଏକ୍ସାମ୍ପଲ କଣ କଣ? Pineapple, banana, cucumber, grape, watermelon, orange, grape, sorry, grapefruit, fig, pear, ଏସବୁ କଣ ନା without fertilization and are seedless, ଠିକ ଅଛି। ଏସବୁ ଜିନିଷ ମନେ ରଖିବା ଦରକାର, ଠିକ ଅଛି। ଯେତେବେଳେ ବି କିଛି ମାନେ ଟପିକ ପଚାରିଛି, ଆମେ ତାର ପ୍ରପର ଡେଫିନେସନ ଲେଖିବା। ଯଦି ତା ବିଷୟରେ କିଛି ଜିନିଷ ଜାଣିଛେ, ତା ବିଷୟରେ ଲେଖିବା, ନହେଲେ ତାର ଆମେ ଏକ୍ସାମ୍ପଲ ସହିତ ତାକୁ କନକ୍ଲୁଡ କରିବା, ଠିକ ଅଛି। ଏଟା ହଉଛି ଗୋଟେ ପ୍ରୋସେସ ସର୍ଟ ନୋଟ ଲେଖିବାର, ଠିକ ଅଛି ପିଲେ? ଚାଲ, ଏବେ ଯିବା ଆଗକୁ। ଆଗକୁ କଣ କହିଛି ଆମର?
ତାପର କ୍ୱେଶ୍ଚିନ୍ ଜେ। ଜେ ରେ କହିଛି ଆମର ଏଣ୍ଡୋସ୍ପର୍ମ, ହେଲା। ଆମେ ଏଣ୍ଡୋସ୍ପର୍ମ ବି ବହୁତ ଥର ପଢି ସାରିଛେ। ମୁଁ ଏକ ମାର୍କିଆ ଟାଇମରେ ଯେତେବେଳେ ଏକ ମାର୍କିଆ ପଢୁଥିଲି MCQ ୟା ଆମର ଅଣ୍ଡରଲାଇନ, ସେତେବେଳକୁ ମୁଁ ଏଣ୍ଡୋସ୍ପର୍ମ ଭିତରେ ବହୁତ ଥର କହିଛି, ଆଉ କେମିତି ଫର୍ମେସନ ହୁଏ, କେମିତି ହୁଏ, ଟାଇପ୍ସ କଣ, ଏସବୁ ମୁଁ ଭଲସେ ବୁଝେଇଛି। ଠିକ ଅଛି, ଚାଲ ଏବେ ଆମେ ଆଗକୁ ଜାଣିଦବା ୟା ସର୍ଟ ନୋଟ କେମିତି ଲେଖିବା। ଠିକ ଅଛି, ଚାଲ। ଏଣ୍ଡୋସ୍ପର୍ମ ରେ ସେ ପ୍ରଥମେ କଣ କରିବାକୁ କହିଛି, ହେଲା, ଏଣ୍ଡୋସ୍ପର୍ମ is a tissue, ହେଲା, ଏଇଟା ଗୋଟେ ଟିସ୍ୟୁ ଯୋଉଟା କି ପ୍ରେଜେଣ୍ଟ ଇନସାଇଡ ଦ ସିଡ୍ସ, ହେଲା, ସିଡ୍ ଭିତରେ ପ୍ରେଜେଣ୍ଟ ଅଛି of the most of the angiosperm। ଆମର ଯେତିକି ଏଞ୍ଜିଓସ୍ପର୍ମ ଅଛନ୍ତି, ବହୁତ ସାରା ଏଞ୍ଜିଓସ୍ପର୍ମ ଅଛନ୍ତି, ସେମାନଙ୍କ ଭିତରେ ଯୋଉ ସିଡ୍ ଅଛି, ହେଲା, ସିଡ୍ ଭିତରେ, ହେଲା, ଏଇ ଯୋଉ ଏଣ୍ଡୋସ୍ପର୍ମ ଟିସ୍ୟୁ ଥାଏ। ଠିକ ଅଛି ପିଲେ? ତାପରେ କଣ ହେଇଛି? Which appears after the fertilization। ଏଟାର କଣ ଅର୍ଥ କି ଯେତେବେଳେ ଫର୍ଟିଲାଇଜେସନ ସରିଯାଏ, ମିନ୍ସ ଫର୍ଟିଲାଇଜେସନ ହେଇଯାଇଥିବ, ସେତେବେଳେ କଣ ଦେଖାଯିବ? ଏଣ୍ଡୋସ୍ପର୍ମ ଦେଖାଯିବ, ହେଲା। It prevents or it provides, sorry, prevent ନୁହଁ, it provides nutrition to the embryo। ଇଏ କଣ କରେ? ଯୋଉ ଆମର ଏମ୍ବ୍ରିଓ କୁ ନା ନ୍ୟୁଟ୍ରିସନ ପ୍ରୋଭାଇଡ କରେ। ଠିକ ଅଛି ପିଲେ? ତାର ସେକେଣ୍ଡ ପଏଣ୍ଟ କଣ ଦେଇଛି? ସେକେଣ୍ଡ ପଏଣ୍ଟ ଏଇଟା ଦେଇଛି କି ଆମର ଯଦି ଫଙ୍କସନ କଣ, ମାନେ ପର୍ଟିକୁଲାରଲି ଯୋଉ ଏଣ୍ଡୋସ୍ପର୍ମ ଅଛି କଣ ପାଇଁ ୟୁଜ ହଉଛି ଆଉ କଣ କରୁଛି ସେ ଆମର ଏମ୍ବ୍ରିଓ ଭିତରେ ରହିକି। ଠିକ ଅଛି? ତ ଆମେ ପ୍ରଥମେ ତ କଣ ଜାଣିଦେଲେ? ଏଇଟା ଗୋଟେ ଟିସ୍ୟୁ। ଠିକ ଅଛି? ଆଉ ସେକେଣ୍ଡରେ କଣ ଜାଣିଲେ? ଇଏ କଣ ପ୍ରୋଭାଇଡ କରୁଛି? Nutrition to the embryo। Embryo କୁ କଣ ନ୍ୟୁଟ୍ରିସନ ପ୍ରୋଭାଇଡ କରୁଛି। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି? ଫଙ୍କସନ୍ସ କେତେବେଳେ ଲେଖିଦବା ଆମେ, କଣ କଣ ଫଙ୍କସନ କରୁଛି, ଯୋଉଟା କି endosperm is important for the growth of the embryo, growth of an embryo and store the food reserve। ଏ ଦୁଇଟା କାମ କରୁଛି, ଯୋଉଟା କି ଗୋଟେ କରୁଛି ଏମ୍ବ୍ରିଓ ର ଗ୍ରୋଥ କରୁଛି, ହେଲା, ଆଉ ଯୋଉ ଅଛି ଫୁଡ କୁ ଷ୍ଟୋରେଜ କରୁଛି, ଆମେ ଫୁଡ କୁ ଷ୍ଟୋର କରିକି ରଖୁଛେ। ଠିକ ଅଛି? କାହା ପାଇଁ? ଏମ୍ବ୍ରିଓ ପାଇଁ, ଏମ୍ବ୍ରିଓ ର ଡେଭଲପମେଣ୍ଟ ପାଇଁ। ଠିକ ଅଛି ପିଲେ? ତାପରେ ଆସିଲା କଣ? ଦେ ସପ୍ଲାଏ ନ୍ୟୁଟ୍ରିଏଣ୍ଟସ, ହେଲା, ଇଏ କଣ ନ୍ୟୁଟ୍ରିଏଣ୍ଟ ସପ୍ଲାଏ କରେ, ଆଉ କଣ କରେ? ପ୍ରୋଭାଇଡ ପ୍ରୋଟେକ୍ସନ, ପ୍ରୋଟେକ୍ସନ ମଧ୍ୟ ଇଏ ପ୍ରୋଭାଇଡ କରେ। କଣ କରୁଛି? ପ୍ରଥମେ ତ ନ୍ୟୁଟ୍ରିଏଣ୍ଟ ଆମେ ପୂର୍ବରୁ ଜାଣିଦେଲେ ଗ୍ରୋଥ ପାଇଁ ସେ ୟୁଜ କରୁଛେ। ନେକ୍ସଟ କଣ ଜାଣିଲେ କି ଏ ପ୍ରୋଟେକ୍ସନ ମଧ୍ୟ ପ୍ରୋଭାଇଡ କରୁଛି। କଣ? ଟୁ the developing embryo. ଆମର ଯୋଉ ଏମ୍ବ୍ରିଓ ଅଛି, ଡେଭଲପିଂ ଏମ୍ବ୍ରିଓ ଅଛି, ତାକୁ ସିଏ ପ୍ରୋଟେକ୍ସନ ମଧ୍ୟ କରେ। ଠିକ ଅଛି? ଗ୍ରୋଥ ରହିଲା, ଫୁଡ ବି ସେ ବୁଝିଲା ଆଉ ପ୍ରୋଟେକ୍ସନ ବି ସେ କଲା। ଠିକ ଅଛି? ଏ ତିନିଟା ଜିନିଷ ମନେ ରଖିଥିବ। କିଏ କରେ? ଏଣ୍ଡୋସ୍ପର୍ମ କରେ ଡେଭଲପିଂ ଏମ୍ବ୍ରିଓ, ହେଲା। ଆଉ ଏଣ୍ଡୋସ୍ପର୍ମିକ ଯୋଉ ଟିସ୍ୟୁ ଥାଏ have shown to regulate the gene expression and the seed germination। ଇଏ କଣ ଏଣ୍ଡୋସ୍ପର୍ମ ଟିସ୍ୟୁ ଯୋଉଟା ଅଛି, ସିଏ କଣ ରେଗୁଲେଟ କଣ କରେ? ଜିନ୍ ର ଏକ୍ସପ୍ରେସନ କୁ ରେଗୁଲେଟ କରେ, ଆଉ କଣ କରେ? ସିଡ ର ଜର୍ମିନେସନ କୁ ମଧ୍ୟ ରେଗୁଲେଟ କରେ। ଠିକ ଅଛି ପିଲେ? ଦେଖ, ଏଣ୍ଡୋସ୍ପର୍ମ ବିଷୟରେ ଆମେ ତିନି ଚାରିଟା ଭଲସେ ଜାଣିଲେ ପଏଣ୍ଟ। ଗୋଟେ ହଉଛି ଡେଫିନେସନ ଆଉ ତାର କାମ। ଠିକ ଅଛି? ଡେଫିନେସନ ଆମେ ଜାଣିଲେ କଣ କରୁଛି, କୋଉଠି ଅଛି ସିଏ, କଣ ସେଟା। ତାପରେ କଣ କହିଛି? ତାର କାମ, ମିନ୍ସ ଫଙ୍କସନ୍ସ ଅଫ ଏଣ୍ଡୋସ୍ପର୍ମ। ଠିକ ଅଛି ପିଲେ? ଯଦି କିଛି ବୁଝିପାରୁନ ତ ତଳେ କମେଣ୍ଟରେ ଲେଖ, ମୁଁ ତମକୁ ବୁଝେଇଦେବି। ଠିକ ଅଛି? ଲାଇଭ ଚାଟ ଯଦି ସରିଯାଇଥିବ ତ ତମେ କମେଣ୍ଟରେ ବି ଲେଖିପାରିବ। ଠିକ ଅଛି ପିଲେ? ଚାଲ ଏବେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି ଆମର ଷ୍ଟ୍ରକ୍ଚର ଅଫ ପୋଲେନ ଗ୍ରେନ, ହେଲା, ଆମ ପୋଲେନ ଗ୍ରେନ ର ଷ୍ଟ୍ରକ୍ଚର କେମିତି। ଠିକ ଅଛି? ଫାର୍ଷ୍ଟ ରିଟନଲି ଜାଣିଦବା, ତାପରେ ଆମେ ଫିଗର ଆଉଟ କରିବା କେମିତି ତାର ଷ୍ଟ୍ରକ୍ଚର। ଠିକ ଅଛି? ଫାର୍ଷ୍ଟ ପଏଣ୍ଟ କଣ କହିଛି? The flowers male reproductive part or androecium is where male gametes are produced, ହେଲା। ଦେଖ, ସେ କହିଛି ପ୍ରଥମ ପଏଣ୍ଟ କଣ? ଯୋଉଠି କି ଆମର ମେଲ, କୋଉଠି ଆମ ମେଲ ଗେମେଟ ପ୍ରଡ୍ୟୁସ ହଉଛି, ହେଲା। ସେ କହିଛି କି ଆମ ଏଣ୍ଡ୍ରୋଇସିୟମ ବା male reproductive part of a plant ବା ଫ୍ଲାୱାର, ସେଇଠି କଣ ହୁଏ? ଆମର ମେଲ ଗେମେଟ ର ପ୍ରଡକ୍ସନ ହୁଏ। ଠିକ ଅଛି ପିଲେ? ଚାଲ ଆମେ ସେକେଣ୍ଡ ପଏଣ୍ଟ ଯିବା। ପ୍ରଥମ ଷ୍ଟ୍ରକ୍ଚର ତ ବୁଝିଗଲେ ଆମେ, ସେକେଣ୍ଡ ଷ୍ଟ୍ରକ୍ଚର ଦେଖିଦେବା। କଣ କହିଛି? The androecium, which consists of an anther and a filament, is the stamen। ଯୋଉ ଆମର ଏଣ୍ଡୋସ୍ପର୍ମ, ସରି, ଏଣ୍ଡ୍ରୋଇସିୟମ ଅଛି, ହେଲା, ଏଣ୍ଡ୍ରୋଇସିୟମ କଣ କଣ କନସିଷ୍ଟ କରିଛି ବା ଷ୍ଟେମେନ କଣ କଣ କନସିଷ୍ଟ କରିଛି? ଗୋଟେ ହଉଛି କଣ? ଏନ୍ଥର, ତମେ ଜାଣିଥିବ, ଆଉ ଗୋଟେ ହଉଛି କଣ? ଫିଲାମେଣ୍ଟ, ହେଲା। ଏ ଦୁଇଟାକୁ କନସିଷ୍ଟ କରିକି ଆମର କଣ ଷ୍ଟେମେନ ବା ଏଣ୍ଡ୍ରୋଇସିୟମ ହୁଏ। ଠିକ ଅଛି? ଥାର୍ଡ ପଏଣ୍ଟ କଣ କହିଛି? Pollen grain are created in the pollen sac।
Found in the anther. ହେଲା, ଯୋଉ ପୋଲେନ ଗ୍ରେନ୍ ଯାକ ଥାନ୍ତି, ହେଲା, ଯୋଉ ପୋଲେନ ଗ୍ରେନ୍ ଗୋଲ ଗୋଲ ହେଇକି ଥାନ୍ତି, ସେମାନେ କୋଉଠି ଥାନ୍ତି? ସେ କୋଉଠି ମିଳେ? ପୋଲେନ ସେକ୍ ରେ। ପୋଲେନ ସେକ୍ ରେ ଥାଏ, ଯୋଉଟା କି ଆମର କୋଉଠି ଥାଏ? ଏନ୍ଥର ଭିତରେ ଥାଏ। ଠିକ ଅଛି ପିଲେ? ମେନ୍ ଜିନିଷ ବୁଝିପାରିଲ କଣ? ପୋଲେନ ର ଷ୍ଟ୍ରକ୍ଚର ରେ ପୋଲେନ କୋଉଠି ଥାଏ? ପୋଲେନ ସେକ୍ ଭିତରେ ଥାଏ। ଆଉ ସେ ପୋଲେନ ସେକ୍ ଟା କୋଉଠି ଥାଏ? ସେଟା ହଉଛି ଏନ୍ଥର ଭିତରେ ଥାଏ। ଠିକ ଅଛି, ଆମେ ଆଗକୁ ଚିତ୍ରରେ ବି ବୁଝିବା। ଠିକ ଅଛି, ତାପରେ କହିଛି the two layer that surround the pollen grain. କଣ କଣ? ବାହାର ଲେୟର କୁ କଣ କହନ୍ତି? ଏକ୍ଜାଇନ କହନ୍ତି। ହେଲା, ଯିଏ କି କଣ କରେ? Make up the outside layer, ଯିଏ କି ଆଉଟସାଇଡ ଲେୟର କୁ ମେକଅପ୍ କରେ। ଠିକ ଅଛି, ଆଉ ଯୋଉ ଇନସାଇଡ ଲେୟର ଥାଏ ବା ଇଣ୍ଟେରିୟର ଥାଏ, ତାକୁ କଣ କହନ୍ତି? ଯୋଉ ଲେୟର କୁ, ତାକୁ କଣ କହନ୍ତି? ଇନଟାଇନ। ହେଲା, ଗୋଟେ ହଉଛି ଏକ୍ଜାଇନ ଆଉ ଗୋଟେ ଇନଟାଇନ। ଠିକ ଅଛି, ଚିତ୍ରରେ ଭଲସେ ବୁଝେଇଦେବି ବା ଭଲସେ ଦେଖେଇଦେବି। The two type of male gamete are created by dividing the କଣ ଲେଖା ହେଇଛି? ଜେନେରେଟିଭ ସେଲ୍ସ। ଠିକ ଅଛି, ଆମର ଯୋଉ ଜେନେରେଟିଭ ସେଲ୍ସ ଥାଏ, ସେ କଣ କରେ ନା ଡିଭାଇଡ ହେଇଯାଏ, ମାଇଟୋଟିକ ଡିଭିଜନ ହେଇକି ଡିଭାଇଡ ହେଇଯାଏ ଆଉ ଦୁଇଟା କଣ ଫର୍ମେସନ କରେ? ମେଲ ଗେମେଟ ର ଫର୍ମେସନ କରେ। ଠିକ ଅଛି, ଯାହାର ପ୍ଲଏଡ କେତେ ଥାଏ ଆମେ ଜାଣିଛେ, ଏନ୍ ଆଉ N. The vegetative cell is shown in charge of supplying nourishment. ଯୋଉ ଆମର ଭେଜିଟେଟିଭ ସେଲ୍ ଥାଏ, ସିଏ କଣ କରେ? ଆମର କଣ ସେଲ୍ କୁ ନରିଶମେଣ୍ଟ ପ୍ରୋଭାଇଡ କରେ। ହେଲା, ସେ କଣ କୁ ସପ୍ଲାଏ କରେ? ନରିଶମେଣ୍ଟ ସପ୍ଲାଏ କରେ। The pollen tube is created when inner layer emerges from the germ hole. ହେଲା, ତ ଜର୍ମ ହୋଲ ଥାଏ, ଯେତେବେଳେ ଆମର ଏମର୍ଜେନ୍ସ ହୁଏ, ହେଲା, ଜର୍ମ ହୋଲ ଭିତରୁ ଯୋଉଟା ଯୋଉ ଇନର ଲେୟର ଟା ଏମର୍ଜେନ୍ସ ହୁଏ, ହେଲା, ସେତେବେଳକୁ କଣ ପୋଲେନ ଟ୍ୟୁବ କ୍ରିଏଟ ହୁଏ। ଠିକ ଅଛି, ମାନେ ଅଦର ୱେରେ ଆମେ ବୁଝି ଦେଇ ପାରିବା। କହିଛି କି ଯୋଉ ପୋଲେନ ଟ୍ୟୁବ କଣ କ୍ରିଏଟ ହଉଛି କେତେବେଳେ? ଯେତେବେଳେ ଇନର ଲେୟର ଏମର୍ଜେନ୍ସ ହଉଛି। ଠିକ ଅଛି, କୋଉଠୁ? ଆମର ଜର୍ମ ହୋଲ ଭିତରୁ ଆମର କଣ ଇନର ଲେୟର ଏମର୍ଜେନ୍ସ ହଉଛି। ଠିକ ଅଛି, ତା ଭିତରୁ କଣ ମିଳୁଛି ଆମକୁ? ପୋଲେନ ଟ୍ୟୁବ। ଠିକ ଅଛି ପିଲେ, ଚାଲ, ଯଦି ବୁଝିପାରିଲନି, ଦେଖ, ମୁଁ ଏବେ ସିମ୍ପଲି ତମକୁ ବୁଝେଇ ଦଉଛି। ଦେଖ, ଏଇ ଯୋଉ ଏଇଟା ହଉଛି ହୋଲ ଗୋଟେ ପୋଲେନ, ହେଲା, ପୋଲେନ ଗ୍ରେନ ର ଷ୍ଟ୍ରକ୍ଚର। ଠିକ ଅଛି, ଏ ଷ୍ଟ୍ରକ୍ଚର କୁ ତମେ ପୋଜ କରିକି, ହେଲା, ବା ସ୍କ୍ରିନଶଟ ନେଇକି ତମେ କଣ କରିବ? ଚିତ୍ର ନିଜ ଖାତାରେ ବନେଇ ଦିଅ ଆଉ ଯାହା ନୋଟ୍ସ ଦିଆହେଇଥିଲା ସେଟାକୁ ଲେଖିଦିଅ। ଆଉ ଆଗରୁ ବି ଯେତିକି ନୋଟ୍ସ ଅଛି ନା, ତାକୁ ବି ଲେଖିକି ରଖ, ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏକ୍ସାମରେ ତାହା ଲେଖିପାରିବ। ଠିକ ଅଛି, ଦେଖ, ଏଇଟା ହଉଛି କଣ? ଗୋଟେ ପୋଲେନ ଗ୍ରେନ ର ଷ୍ଟ୍ରକ୍ଚର। ଏ ପୋଲେନ ଗ୍ରେନ ର ଷ୍ଟ୍ରକ୍ଚର ଯୋଉ ପାର୍ଟ ଦେଖୁଛ ନା, ଏଇଟାକୁ କହନ୍ତି ଭେଜିଟେଟିଭ ନ୍ୟୁକ୍ଲିୟସ। ହେଲା, ଭେଜିଟେଟିଭ ନ୍ୟୁକ୍ଲିୟସ କଣ କରୁଥିଲା? ନରିଶମେଣ୍ଟ ପ୍ରୋଭାଇଡ କରୁଥିଲା। ଏ ଯୋଉ ଭେଜିଟେଟିଭ ନ୍ୟୁକ୍ଲିୟସ ଦେଖାଯାଉଛି, ହେଲା, ଯଦି ଦେଖାଯାଉନଥିବ କମେଣ୍ଟରେ ଲେଖିବ, ମୁଁ ଆଉ ଲେଖିଦେବି ତଳେ ତାର କାମ କଣ। ଠିକ ଅଛି ପିଲେ, ତ ଭେଜିଟେଟିଭ ନ୍ୟୁକ୍ଲିୟସ କଣ କରୁଥିଲା? ନରିଶମେଣ୍ଟ ପ୍ରୋଭାଇଡ କରୁଥିଲା। କାହାକୁ? ସେଲକୁ। ହେଲା, ତାପରେ କଣ କରୁଛି? ଏ ଦେଖ, ଭିତର ଲେୟରକୁ କଣ କୁହାଯାଉଛି? ଇନଟାଇନ। ହେଲା, ଆଉ ବାହାର ଲେୟରକୁ କଣ କୁହାଯାଉଛି? ଏକ୍ଜାଇନ। ହେଲା, ଏ ଦୁଇଟା ଟର୍ମ ଦେଖ, ଇନଟାଇନ ଆଉ ଗୋଟେ ହଉଛି ଏକ୍ଜାଇନ। ହେଲା, ତାପରେ ଆସିଲା କଣ? Generative cell, generative nucleus, sorry, cell ନୁହଁ, ନ୍ୟୁକ୍ଲିୟସ। ହେଲା, ଜେନେରେଟିଭ ନ୍ୟୁକ୍ଲିୟସ କଣ କରୁଛି? ହଁ, ଜେନେରେଟିଭ ସେଲ୍ ଭିତରେ ଥିବା ନ୍ୟୁକ୍ଲିୟସ କୁ କଣ କହନ୍ତି? ଜେନେରେଟିଭ ନ୍ୟୁକ୍ଲିୟସ। ଏଇଟାକୁ ଡିଭାଇଡ ହୁଅନ୍ତି ଆଉ ଫର୍ମ କରନ୍ତି ଦୁଇଟା ଗେମେଟ ବା ମେଲ ଗେମେଟ। ଠିକ ଅଛି, ଇଏ ହିଁ କଣ ହୁଏ? ଡିଭାଇଡ ହୁଏ ମାଇଟୋଟିକ ଡିଭିଜନ ଯୋଗୁ। ଠିକ ଅଛି, ଆଉ ଏଇଟାକୁ କହନ୍ତି ଜର୍ମ ପୋର। ଠିକ ଅଛି, ଚାଲ, ଏଇଟା ଷ୍ଟ୍ରକ୍ଚର ଦେଖ, ଫଟୋ କାଢି ଦିଅ ୟା ସ୍କ୍ରିନଶଟ ନେଇଯାଅ। ହେଲା ପିଲେ, ଚାଲ ଆମେ ଆଗକୁ ବଢିବା। ଆସିଲା ଏଲ ନମ୍ବର। ଏଲ ନମ୍ବରରେ ଗୋଟେ ଟର୍ମ ଅଛି ଡାଇକୋଗାମି। ଠିକ ଅଛି, ଏ ଡାଇକୋଗାମି ଆମେ ଗୋଟେ ଅପସନ ମିନ୍ସ କୋଶ୍ଚିନ୍ ରେ ପଢିଥିଲେ ଏମସିକ୍ୟୁ ରେ। ହେଲା, ଏମସିକ୍ୟୁ ରେ ତାର ପାର୍ଟସ ବିଷୟରେ ପଢିଥିଲେ, ନା କି ଡାଇକୋଗାମି ପଢିଥିଲେ, କିନ୍ତୁ ମୁଁ ଡାଇକୋଗାମି ଭଲସେ ବୁଝେଇ ଦେଇଥିଲି ସେ ଟାଇମରେ। ଠିକ ଅଛି, ଆଉ ଥରେ ଆମେ ଦେଖିଦବା କଣ dichogamy. Dichogamy is a cross pollination promoting device. ହେଲା, ଡାଇକୋଗାମି ଗୋଟେ କଣ? ଏଇଟା ଗୋଟେ କ୍ରସ୍ ପଲିନେସନ ପ୍ରମୋଟ କରୁଥିବା ଡିଭାଇସ। ହେଲା, ଯେ ଖାଲି କ୍ରସ୍ ପଲିନେସନ କୁ ହିଁ ପ୍ରମୋଟ କରୁଛେ। In this the bisexual flower, bisexual ମନେ ରଖ, the bisexual flower promote କଣ କରେ? କ୍ରସ୍ ପଲିନେସନ। ହେଲା, କ୍ରସ୍ ପଲିନେସନ କୁ ପ୍ରମୋଟ କରେ।
ବଟ୍ ଇନ ଜେନେରାଲ ଆମେ ଦେଖିବା କି ବାଇସେକ୍ସୁଆଲ ଫ୍ଲାୱାର କଣ କରନ୍ତି? ସେଲ୍ଫ ପଲିନେସନ କୁ ପ୍ରମୋଟ କରନ୍ତି, କାହିଁକି ନା ସେମାନଙ୍କ ପାଖରେ ବୋଥ ମେଲ ଆଣ୍ଡ ଫିମେଲ ଦୁଇ ଜଣ ଯାକ ଥାନ୍ତି। ତ ସେମାନେ କଣ କରନ୍ତି? ସେମାନେ ନିଜ ନିଜ ଭିତରେ ପଲିନେସନ କରନ୍ତି, ନହେଲେ ନିଜ ଗଛରେ ଆଉ ଗୋଟେ ଫ୍ଲାୱାର ଉପରେ ପଲିନେସନ କରନ୍ତି। ଏଇଟା ତାଙ୍କ ବାଇସେକ୍ସୁଆଲ ଯୋଉ ଫ୍ଲାୱାର ଥାଏ ତାର କାମ ଥାଏ। କିନ୍ତୁ ଏଠି କଣ ହଉଛି? ଯୋଉ ବାଇସେକ୍ସୁଆଲ ଫ୍ଲାୱାର ଅଛି ସେ କଣ ପ୍ରମୋଟ କରୁଛି? କ୍ରସ୍ ପଲିନେସନ ପ୍ରମୋଟ କରୁଛି। ଠିକ ଅଛି? କାହିଁକି ଆମେ ଜାଣିବା। By maturing the carpel and stamen at different time. ହେଲା, କାର୍ପେଲ ମାନେ ଆମ ପିଷ୍ଟିଲ ବା ଆମର ଯୋଉ female reproductive part of a flower କୁ କଣ କୁହାଯାଏ? କାର୍ପେଲ କୁହାଯାଏ। ଠିକ ଅଛି? ଷ୍ଟେମେନ ତ ଜାଣିଥିବ ତମେ, ମେଲ ରିପ୍ରଡକ୍ଟିଭ ପାର୍ଟ କୁ କହନ୍ତି। ତ ସିଏ କହୁଛି କି ଏ ଯୋଉ ଆମ ବାଇସେକ୍ସୁଆଲ ଫ୍ଲାୱାର କ୍ରସ୍ ପଲିନେଟ କୁ କାହିଁକି ପ୍ରମୋଟ କରୁଛି, ତାର ରିଜନ ଏଇଟା କି ଯୋଉ ଆମର ଫିମେଲ ରିପ୍ରଡକ୍ଟିଭ ପାର୍ଟ ଆଉ ମେଲ ରିପ୍ରଡକ୍ଟିଭ ପାର୍ଟ ଗୋଟେ ପର୍ଟିକୁଲାର ଟାଇମ ରେ ମିଶୁନାହାନ୍ତି। ହେଲା, ଆଇଦର ଫିମେଲ ଡେଭଲପ ଜଲ୍ଦି ହେଇଯାଉଛି, ନହେଲେ ମେଲ ଡେଭଲପ ଜଲ୍ଦି ହେଇଯାଉଛି। ଠିକ ଅଛି? ତ ଦୁଇ ଜଣଙ୍କ ଭିତରେ ଟାଇମ ର ଗେପ୍ ଆସୁଛି, ଆଉ ସେ ଟାଇମ ର ଗେପ୍ ଯୋଗୁଁ କଣ ହଉଛି? କ୍ରସ୍ ପଲିନେସନ ହଉଛି, ନା କି ସେଲ୍ଫ ପଲିନେସନ। ଠିକ ଅଛି? ତ ସେଇଟା ହିଁ ଲେଖା ହେଇଛି ଏଇଠି। ଠିକ ଅଛି? ତ ଏବେ କଣ ହବ ଆଗକୁ ଦେଖିଦବା। ଯୋଉ ଆମର ଡାଇକୋଗାମି ଅଛି ଦୁଇ ପ୍ରକାରର, ହେଲା, ଯୋଉ ପର୍ଟିକୁଲାର ଟର୍ମ ଅଛି ପିଲେ, କୋଉଟାକୁ କଣ କହନ୍ତି, ହେଲା, ସେଟାକୁ ମୁଁ ତମକୁ ଏବେ ଭଲସେ ବୁଝେଇଦେବି। ଦୁଇ ପ୍ରକାରର କଣ ଡାଇକୋଗାମି ଅଛି? ଗୋଟେ କଣ? ପ୍ରୋଟେଣ୍ଡ୍ରି। ହେଲା, ପ୍ରୋଟେଣ୍ଡ୍ରି ଯୋଉଟାର ଅର୍ଥ ହଉଛି ଯୋଉ ଆମର ଷ୍ଟେମେନ ଥାଏ, ଷ୍ଟେମେନ ମାନେ ମେଲ ପାର୍ଟ, ହେଲା, ମେଲ ରିପ୍ରଡକ୍ଟିଭ ପାର୍ଟ ଜଲ୍ଦି ଡେଭଲପ ହେଇଯାଏ than the female reproductive part। ଠିକ ଅଛି ପିଲେ? ଦେଖ, ସେଇଟା ହିଁ ଲେଖା ହେଇଛି ସେଠି। ଦେଖ, ଷ୍ଟେମେନ ମ୍ୟାଚିଓର ହଉଛି ଏର୍ଲିୟର, ହେଲା, କାହାଠୁ? ଆମ କାର୍ପେଲ ଠୁ ବା ପିଷ୍ଟିଲ ଠୁ। ଠିକ ଅଛି? ତ ଫାଷ୍ଟ ଏଠି ମେଲ ହଉଛି, ଠିକ ଅଛି? ତାପରେ ଆମର ଯୋଉ ଫିମେଲ ଯୋଉ ଅଛି ଏଠି ଫିମେଲ, ହେଲା, ସେଟା ପରେ ହଉଛି, ହେଲା, ମାନେ ଡେଭଲପ ହେଇ ନଯାଉଛି, ଇମେଚିଓର ଷ୍ଟେଜରେ ଥାଉଛି। ଠିକ ଅଛି? ଏକ୍ସାମ୍ପଲ କଣ କଣ ଦେଖିବା? ଏଇଟା ହଉଛି ସନଫ୍ଲାୱାର ଆଉ ଜସ୍ମିନ। ହେଲା, ତାପରେ ଆଗକୁ ଯିବା। ତାପରେ ଆଉ ଗୋଟେ ପଏଣ୍ଟ କଣ? ସେଇଟା ହଉଛି ଆମର ପ୍ରୋଟୋଗାଇନି। ଠିକ ଅଛି ପିଲେ? ପ୍ରୋଟୋଗାଇନି କଣ? ପ୍ରୋଟୋଗାଇନି ହଉଛି କଣ? ଗୋଟେ କାର୍ପେଲ ଯୋଉଟା କି ମ୍ୟାଚିଓର ହେଇଯିବ ଏର୍ଲି ଦେନ୍ କାଠୁ? ମେଲ ଗେମେଟ ଠୁ, ସରି, ମେଲ ରିପ୍ରଡକ୍ଟିଭ ପାର୍ଟ ଠୁ। ଠିକ ଅଛି? ଦେଖ, ଏଠି ଲେଖା ହେଇଛି ଯୋଉ କାର୍ପେଲ ଅଛି ମ୍ୟାଚିଓର ହଉଛି ଏର୍ଲିୟର। ଏଇଠି କଣ ହଉଥିଲା? ଆମର ପ୍ରୋଟେଣ୍ଡ୍ରିରେ କଣ ହଉଥିଲା ମ୍ୟାଚିଓର? ଫାଷ୍ଟ ଷ୍ଟେମେନ ମ୍ୟାଚିଓର ହଉଥିଲା, ହେଲା। ବଟ୍ ଏଇଠି ପ୍ରୋଟୋଗାଇନିରେ କଣ ଦେଇଛି? କାର୍ପେଲ ମ୍ୟାଚିଓର ହଉଛି ଜଲ୍ଦି। କାହାଠୁ? ଆମର ଷ୍ଟେମେନ ଠୁ। ଠିକ ଅଛି? ତ ୟାର ଏକ୍ସାମ୍ପଲ କଣ କଣ ନେଇଯିବା? ୟାର ଏକ୍ସାମ୍ପଲ ହଉଛି ରୋଜ ଆଉ ଓସୋକା ପ୍ଲାଣ୍ଟ। ଠିକ ଅଛି? ଦେଖ, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ତ ସବୁ ଜିନିଷକୁ ଭଲସେ ମନେ ରଖ ଆଉ ସାଇଡରେ ଲେଖ ଏକ୍ସାମ୍ପଲ ସହିତ। ଯଦି ଏକ୍ସାମ୍ପଲ ତମେ ମେନସନ କରୁଛ ପିଲେ, ତ ତମକୁ ବହୁତ ଭଲ ମାର୍କ ମିଳିପାରେ। ଠିକ ଅଛି? ଚલો, ଏବେ ଯିବା ଆମେ ଆଗକୁ। ହେଲା, ଆଗକୁ ଗଲା ପୂର୍ବରୁ ମୁଁ ତମକୁ କିଛି ଇନଫର୍ମେସନ ଦବାକୁ ଚାହୁଁଛି। ଯେମିତି କି ଦେଖ, ଆମେ ଗୋଟେ ଟପିକ ଏଟା ଦେଖୁଛେ ନା, ମନେକର ଏଟା ଟାପିଟମ ହେଲା, ଟାପିଟମ ଦିଆହେଇଛି, ତାକୁ ଆମେ କେମିତି ଲେଖୁଛେ? ଦେଖ, ଏପର୍ଯ୍ୟନ୍ତ ତମେ ଭଲସେ ଆଇଡିଆ ଆସିଯାଇଥିବ କି କେମିତି ଲେଖାଯାଏ। ଠିକ ଅଛି? ପ୍ରଥମେ କଣ? ଡେଫିନେସନ। ଠିକ ଅଛି? ତାପରେ ତା ବିଷୟରେ କିଛି ରିଲେଟେଡ ଜିନିଷ, ହେଲା, ତା ଜିନିଷ କିଛି ମାନେ ଯେମିତି ଇୟର ହେଇଗଲା, ତା ବିଷୟରେ କିଏ ଡେଭଲପ କରିଥିଲେ, ଏ ଜିନିଷ ଚାହୁଁଛ ତ ଲେଖିପାରିବ, ନହେଲେ ତାର କିଛି ଫଙ୍କସନ୍ସ, ତାର କିଛି ଟାଇପ। ଏଇଟା ହଉଛି ଗୋଟେ ପ୍ରୋସେସ। ଆଉ ଯଦି ଟାଇପ୍ସ ଲେଖୁଛ ୟା ଯଦି କିଛି ଜିନିଷ ଲେଖୁଛ, ତାର ପ୍ରପର ଏକ୍ସାମ୍ପଲ ଯଦି ତମେ ଦଉଛ ନା ପିଲେ, ବହୁତ ଭଲ ଗୋଟେ ସର୍ଟ ନୋଟ ଲେଖିବା ପାଇଁ। ଠିକ ଅଛି? ତ ଚାଲ ଆମେ ଯିବା ଟେପଟମ କୁ, ଯୋଉଟାରେ କହିଛି କି, ହେଲା, tapetum is the deepest layer। ଚାଲ, ମୁଁ ଗାର କରି ଦେଖେଇ ଦଉଛି। ଡିପେଷ୍ଟ ଲେୟାର, ଏଟା ହଉଛି ଗୋଟେ ଡିପେଷ୍ଟ ଲେୟାର। ଟେପିଟମ ହଉଛି ଗୋଟେ କଣ? ଡିପେଷ୍ଟ ଲେୟାର। କାହାର? ଏନ୍ଥର ର, ହେଲା, which encompass the sporogenous tissue, ହେଲା, ଯୋଉଟା କି ଆମର ସ୍ପୋରୋଜିନିୟସ ଟିସ୍ୟୁ କୁ କମ୍ପ୍ରେସ କରି ରଖିଥାଏ ବା ଭିତରେ ଥାଏ। ଠିକ ଅଛି? ଦ ସ୍ପୋରୋଜିନିୟସ ଟିସ୍ୟୁ ଯୋଉଟା ଅଛି, ସେ କଣ କରୁଛି? ପ୍ରଡ୍ୟୁସ କରୁଛି ମାଇକ୍ରୋସ୍ପୋର। ହେଲା, ଯୋଉ ସ୍ପୋର ମାଇକ୍ରୋସ୍ପୋର କୋଉଠୁ ଡେଭଲପ ହଉଛି? ହେଲା, ସେଟା ହଉଛି ସ୍ପୋରୋଜିନିୟସ ଟିସ୍ୟୁରୁ। ଠିକ ଅଛି? ସେ କଣ କରୁଛି? ପ୍ରଡ୍ୟୁସ କରୁଛି ମାଇକ୍ରୋସ୍ପୋର, ଆଉ ଯିଏ କି ସପ୍ଲାଏ କରୁଛି କଣ? ଏନଜାଇମ। ଠିକ ଅଛି? ଏନଜାଇମ ଆଉ nutrition for the development, pollen development। ତ ଗୋଟେ ପୋଲେନ ର ଡେଭଲପମେଣ୍ଟ ପାଇଁ କିଏ ମେଜର ହେଲ୍ପ କରୁଛି? କିଏ ହଉଛି ସ୍ପୋରୋଜିନିୟସ୍ ଟିସ୍ୟୁ, କାହିଁକି ନା ସିଏ ଆମର ମାଇକ୍ରୋସ୍ପୋରକୁ ଡେଭଲପ କରୁଛି ଆଉ ସେଇଠୁ କଣ ହଉଛି? ଏନଜାଇମ ଆଉ ନ୍ୟୁଟ୍ରିସନ ପ୍ରୋଭାଇଡ ହଉଛି। ଠିକ ଅଛି ପିଲେ? ତ ଏଇଟା ସବୁ ହୋଲ ପ୍ରୋସେସ କୋଉଠି ହଉଛି? ଟେପେଟମ ରେ ହଉଛି। ଠିକ ଅଛି? ତ ଟେପେଟମ ହେଲା is mostly multi ନ୍ୟୁକ୍ଲିଏଟେଡ। ଦେଖ, ଟେପେଟମ is କଣ? ମଲ୍ଟି ନ୍ୟୁକ୍ଲିଏଟେଡ। କଣ ପାଇଁ? କାରଣ ଏଠି ବହୁତ ସାରା ସେଲ ଡିଭିଜନ ହଉଛି, ବହୁତ ସାରା ସେଲ ଡିଭିଜନ ହଉଛି। ମାଇଟୋଟିକ ଡିଭିଜନ ଯୋଗୁ ବହୁତ ସାରା ସେଲ ଡିଭିଜନ ହଉଛି। ଠିକ ଅଛି? ଆଉ ଏଇଟା ଡିପ୍ଲଏଡ ସହିତ ପଲିପ୍ଲଏଡ ବି କୁହାଯିବ, କାହିଁକି ନା ଏଠାରେ ଆବନର୍ମାଲ ସେଲ ଡିଭିଜନ ବହୁତ ଦେଖାଯାଏ। ଠିକ ଅଛି? ଲିଡ ଟୁ କଣ ହୁଏ? ପଲିପ୍ଲଏଡ। ଯଦି ଆବନର୍ମାଲ ସେଲ ଡିଭିଜନ ଦେଖାଯାଉଛି ଆମର, ତ ବହୁତ ସାରା ହେଲା ଯୋଉ ଆମର କ୍ରୋମୋଜୋମ ର ଫର୍ମେସନ ହୁଏ, ତ ପ୍ଲଏଡି ମଧ୍ୟ ଚେଞ୍ଜେସ ହେଇଯିବ। ଠିକ ଅଛି? ତ 2N ରୁ ସେଟା ପଲିପ୍ଲଏଡି କୁ କନଭର୍ଟ ହେଇଯିବ। ଠିକ ଅଛି? ତ ଆମେ ଦୁଇଟା ଜିନିଷ ମନେ ରଖିଲେ, ଏଟା ହଉଛି ମଲ୍ଟି ନ୍ୟୁକ୍ଲିଏଟେଡ କଣ ପାଇଁ? ଆମର ମାଇଟୋଟିକ ସେଲ ଡିଭିଜନ ହଉଥିବା ଯୋଗୁ। ଆଉ ଏଇଟା ଆବନର୍ମାଲ କଣ ପାଇଁ? ଆବନର୍ମାଲ ସେଲ ଡିଭିଜନ କଣ ପାଇଁ ହୁଏ ଏଠି? କାହିଁକି ନା ଏଠି ପଲିପ୍ଲଏଡି ଥିବା ଯୋଗୁ। ଠିକ ଅଛି? ତାପରେ ଆସିଲା, ଆମେ କିଛି ଫଙ୍କସନ୍ସ ଦେଖିଦବା ଟେପେଟମ ର। ଠିକ ଅଛି? ପ୍ରଥମ ଫଙ୍କସନ କଣ କହିଛି? ପ୍ରଥମ ଫଙ୍କସନ କହିଛି, ଇଏ କଣ କରୁଛି? ନ୍ୟୁଟ୍ରିସନ ପ୍ରୋଭାଇଡ କରୁଛି। କାହାକୁ? ଆମର ଡେଭଲପିଂ ଟାଇମ ରେ ପୋଲେନ କୁ ବା ପୋଲେନ ଗ୍ରେନ କୁ ଆମର ଯେତେବେଳେ ଡେଭଲପ ହଉଥିବ, ସେତେବେଳେ ଆମକୁ କିଏ ନରିଶମେଣ୍ଟ ପ୍ରୋଭାଇଡ କରୁଛି ବା ନ୍ୟୁଟ୍ରିସନ ପ୍ରୋଭାଇଡ କରୁଛି? ସେ ହଉଛି ଟେପେଟମ। ଟେପେଟମ ନ୍ୟୁଟ୍ରିସନ ପ୍ରୋଭାଇଡ କରୁଛି କାହାକୁ? Development, sorry, developing the pollen grain ପାଇଁ। ଠିକ ଅଛି? ତାପରେ ପଏଣ୍ଟ ଆସିଲା କଣ? They also act as a precursor source for the pollen wall. ହେଲା, ପୋଲେନ ର ଯୋଉ ୱାଲ ଥାଏ ବା ପୋଲେନ ର ଯୋଉ କୋଟ ଥାଏ, ହେଲା, ପୋଲେନ ର ଯୋଉ କୋଟ ଥାଏ, ବାହାର ଏନଭଲପ ଥାଏ, ସେଟାକୁ ସେ ପ୍ରିକର୍ସର ଭାବରେ ମଧ୍ୟ, ସୋର୍ସ ହିସାବରେ ମଧ୍ୟ, ପ୍ରିକର୍ସର ସୋର୍ସ ହିସାବରେ ମଧ୍ୟ କାମ କରୁଛି ବା ଆକ୍ଟ କରୁଛି। ଲାଷ୍ଟ ପଏଣ୍ଟ କଣ କହିଛି? It transfer the supplements. ହେଲା, ଯୋଉ ସପ୍ଲିମେଣ୍ଟ ଯେତିକି ଅଛି ଆମର, ମିନ୍ସ ଯୋଉ ଟେପେଟମ ଭିତରେ ହେଲା, ସିଏ କଣ କରୁଛି? ଏନ୍ଥର କୁ ଟ୍ରାନ୍ସଫର କରୁଛି। ହେଲା, ଇଏ କଣ କରୁଛି? Transfer of supplements to the anther. ହେଲା, ଏନ୍ଥର କୁ ସପ୍ଲିମେଣ୍ଟ ଟ୍ରାନ୍ସଫର କରୁଛି। ତିନିଟା ଫଙ୍କସନ ହେଲା। ଗୋଟେ ଫଙ୍କସନ ରେ କଣ କହିଛି? ଇଏ ଯୋଉ ପୋଲେନ ଗ୍ରେନ ଅଛି, ତାର ଡେଭଲପିଂ ଟାଇମ ରେ ନ୍ୟୁଟ୍ରିସନ ପ୍ରୋଭାଇଡ କରୁଛି। ଦ୍ୱିତୀୟ ଫଙ୍କସନ କଣ କହିଛି? ଇଏ ଗୋଟେ ପ୍ରିକର୍ସର ସୋର୍ସ ହିସାବରେ କାମ କରୁଛି। ଥାର୍ଡ ପଏଣ୍ଟ କଣ ଅଛି? ଇଏ ଟ୍ରାନ୍ସଫର କରୁଛି। କଣ ଟ୍ରାନ୍ସଫର କରୁଛି? ଆମର ସପ୍ଲିମେଣ୍ଟ ଟ୍ରାନ୍ସଫର କରୁଛି। କାହାକୁ? ଏନ୍ଥର କୁ। ଠିକ ଅଛି ପିଲେ? ଚାଲ ଏବେ ଚିତ୍ର ଟିକେ ଦେଖିଦବା ତାର କଣ କେମିତି ଦେଖାଯାଏ ଆମର ଟେପେଟମ। ଏଇଟା ମୁଁ ଅଲରେଡି ଆମର ଏକ ମାର୍କିଆ ଟାଇମ ରେ ବୁଝେଇ ଦେଇଥିଲି। ହେଲା, ଏଇ ଜିନିଷ ହିଁ ମୁଁ ଆଉଥରେ ରିପିଟ କଲି। ଦେଖ, ଟେପେଟମ ହଉଛି ଏ ପାର୍ଟ, ଏଇଟା ହଉଛି ପୋଲେନ। ଏ ଯୋଉ ଏଇ ପାର୍ଟଟା ଅଛି ନା ପୋଲେନ, ଦେଖିପାରୁଥିବ, ଏ ପାର୍ଟଟା ହଉଛି କଣ? ପୋଲେନ। ଏ ଯୋଉ ପାର୍ଟଟା ହଉଛି ପୋଲେନ। ତାପରେ ଏଇ ଯୋଉ ଉପର ପାର୍ଟଟାକୁ କଣ କହନ୍ତି? ଏପିଡର୍ମିସ୍ କହନ୍ତି। ହେଲା, ଆଉ ଫାଇବ୍ରସ ଲେୟାର, ଏସବୁ ଯାକ ଫାଇବ୍ରସ ଲେୟାର ଥାଏ। ଠିକ ଅଛି? ତାପରେ ଯୋଉ ଏଇଟା ହଉଛି ଆମର ପୋଲେନ ମଦର ସେଲ। ଠିକ ଅଛି? ଏ ପାର୍ଟଟା ହଉଛି ପୋଲେନ ମଦର ସେଲ। ହେଲା, ତାପରେ ଆସିଲା କଣ? ଟେପେଟମ। ଗ୍ରୀନ କଲର ଦେଖାଯାଉଛି, ସେ ହଉଛି ଟେପେଟମ। ଆଉ ଏଇଟା ଏ ଯୋଉ ବଡ ବଡ ଯୋଉ ଦେଖାଯାଉଛି କି ତମକୁ ସେକ୍, ହେଲା, ଏଇଟା ହଉଛି ପୋଲେନ ର ସେକ୍। ଠିକ ଅଛି? ଏ ହୋଲ ଷ୍ଟ୍ରକ୍ଚର ହଉଛି କଣ? ଆମର ଗୋଟେ ଏନ୍ଥର। ଏନ୍ଥରରେ ଚାମ୍ବର ଚାରିଟା ଥାଏ। ହେଲା, ସେ ଚାରିଟା ଚାମ୍ବରରେ ଚାରିଟା ପୋଲେନ ସେକ୍ ଥାଏ। ଗୋଟେ ପୋଲେନ ସେକ୍ ଭିତରେ ଏସବୁ ଷ୍ଟ୍ରକ୍ଚର ଥାଏ। ଏ ଟେପେଟମ ତା ଭିତରେ ଗୋଟେ ପାର୍ଟ। ଠିକ ଅଛି ପିଲେ? ହେଲା, ଏ ଯୋଉ ପାର୍ଟଟା ଦେଖୁନ, ଏଇଟା ହଉଛି କଣ? ଫିଲାମେଣ୍ଟ। ହେଲା, ଏ ଫିଲାମେଣ୍ଟ ହେଲା ପ୍ଲସ ଏ ଯୋଉ ଆନ୍ଥର, ସରି, ଆନ୍ଥର କହୁଛି, ହଁ, ଆନ୍ଥର ହେଲା, ଏ ଦୁଇଟାକୁ ମିଶେଇକି କଣ ହଉଛି ଆମର? ଷ୍ଟେମେନ। ହେଲା, ଷ୍ଟେମେନ ବା ଆମର ଏଣ୍ଡ୍ରୋଇସିୟସ। ଠିକ ଅଛି? ମେଲ ରିପ୍ରଡକ୍ଟିଭ ପାର୍ଟ ହଉଛି। ଠିକ ଅଛି ପିଲେ? ଚାଲ ଦେଖ, ଏ ଫଟୋ ଯଦି ତମେ ସ୍କ୍ରିନଶଟ ମାରିପାରିବ ତ ମାର, ନହେଲେ ତମେ ଯଦି ଚିତ୍ର ବନେଇ ପାରିବ, ପୋଜ କରିକି ଚିତ୍ର ବନେଇ ଦିଅ। ଠିକ ଅଛି? ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର, ଆଗକୁ ବହୁତ ଥର ଆସିବ, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଏଟା ଆଉଥରେ ପଚାରିବ। ଠିକ ଅଛି ପିଲେ? ଚାଲ, ଏବେ ଆସିଲା ଏନ୍ ନମ୍ବର। ଏନ୍ ନମ୍ବରରେ ବହୁତ ସିମ୍ପଲ ଜିନିଷ ଗୋଟେ ଦେଇଛି, ଯୋଉଟା କି ଆମେ ବହୁତ ଥର କରିଛେ। ହେଲା, ସେଟା ହଉଛି କଣ? ଟ୍ରିପଲ ଫ୍ୟୁଜନ। ହେଲା, ଟ୍ରିପଲ ଫ୍ୟୁଜନ ମୁଁ ଆଗରୁ କରିକି ଦେଖେଇଥିଲି କେମିତି ହୁଏ, ଷ୍ଟେପ ବାଇ ଷ୍ଟେପ ଟ୍ରିପୁଲ ଫ୍ୟୁଜନ କୋଉଠି ୟୁଜ ହୁଏ, ପୂର୍ବରୁ କେମିତି ଯାଏ ଆମର ମେଲ ଗେମେଟ ଆଉ ତାକୁ କେମିତି ଫ୍ୟୁଜନ ହୁଏ, ତାପରେ କଣ ହୁଏ, ତାର ପ୍ଲଏଡି କଣ, ଏ ସବୁ ମୁଁ ପୂର୍ବରୁ ବୁଝେଇ ଦେଇଥିଲି। ଯୋଉମାନେ ନୂଆ ଷ୍ଟୁଡେଣ୍ଟସ ଅଛନ୍ତି, ସେମାନେ ପ୍ରିଭିୟସ କ୍ଲାସ ଯାଇକି ଦେଖିଦିଅ, ହେଲା। ସବୁ ଯେତିକି ଟୋଟାଲରେ ଚାରିଟା ପାଞ୍ଚଟା କ୍ଲାସ ହେଇଛି ଷ୍ଟାର୍ଟ, ସେତେବେଳୁ ଯାଇ ଦେଖିଦେଲେ ନା ତମକୁ ବହୁତ ଆଇଡିଆ କ୍ଲିୟର ହେଇଯିବ, କୋଉଟାକୁ ଏମ୍ବ୍ରିଓ ସେକ୍ କହନ୍ତି, କୋଉ ଭିତରେ ହଉଛି, ହେଲା। ଏ ଯୋଉ ଟ୍ରିପୁଲ ଫ୍ୟୁଜନ କୋଉଠି ହଉଛି, କଣ ହଉଛି, ସବୁ ବୁଝିଯିବ। ଠିକ ଅଛି? ଯଦି ବି ବୁଝିପାରୁନ ତ ତମେ କମେଣ୍ଟରେ ଲେଖ, ହେଲା। ଲାଇଭ ଚାଟରେ ନୁହଁ, କମେଣ୍ଟରେ ଲେଖ, ତ ମୁଁ ଭଲସେ ବୁଝେଇଦେବି ଆଉ ଥରେ। ଠିକ ଅଛି ପିଲେ? ନହେଲେ ଲିଙ୍କ ପ୍ରୋଭାଇଡ କରିଦେବି ଆମର ଟେଲିଗ୍ରାମ ଗ୍ରୁପରେ, ଠିକ ଅଛି? ଆଉ ମୁଁ ଟେଲିଗ୍ରାମ ଗ୍ରୁପର ଯୋଉ ଲିଙ୍କ ଅଛି, ପୁରା ଡେସ୍କ୍ରିପସନରେ ତମକୁ ମିଳିଯିବ, ଯାହାକି ଆମେ ସେଇଠି ସବୁ ଡିସ୍କସନ କରୁଛୁ, ହେଲା। ଯାହାକୁ ବି ଡାଉଟ ଦରକାର, ସେଠି କ୍ଲିୟର ହେଇଯାଉଛି। ଠିକ ଅଛି ପିଲା? ଏବେ ଯିବା ଟ୍ରିପୁଲ ଫ୍ୟୁଜନ। ଟ୍ରିପୁଲ ଫ୍ୟୁଜନରେ କଣ କହିଛି? ପ୍ରଥମ ସେଣ୍ଟେନ୍ସ ଏଇଟା କହିଛି, only one of the sperm nuclei fuses with the egg cell, resulting in syngamy or fusion of gametes. ଦେଖ, ସିଏ କହିଛି ଏଇଟା, ହେଲା। କିଛି ଏଡ ବଡ ସେଣ୍ଟେନ୍ସ ଲେଖା ହେଇଛି, କିଛି ବୁଝିବା ଦରକାର ନାହିଁ, ହେଲା। ପ୍ରଥମ ଜିନିଷ ହଉଛି କଣ ହେଇଛି? ଗୋଟେ ସ୍ପର୍ମ ନ୍ୟୁକ୍ଲିଆଇ ଦେଇଛି, ହେଲା, ଯୋଉଟା କି ଫ୍ୟୁଜ ହଉଛି କାହା ସହିତ? ଏଗ ସେଲ୍ ସହିତ, ହେଲା। ସେଠି ଫର୍ମେସନ କଣ କରୁଛି? ସିନଗାମି ଅର ଫ୍ୟୁଜନ ହଉଛି ବା ଗେମେଟର ଫ୍ୟୁଜନ ହଉଛି କହୁଛି ସେ, ହେଲା। ମାନେ ଦେଖ, ଏଠି ଲେଖି ଦଉଛି। ସିଏ କହୁଛି ଗୋଟେ ମେଲ ଗେମେଟର ଫ୍ୟୁଜନ ହଉଛି କାହା ସହିତ? ଗୋଟେ ଫିମେଲ ଗେମେଟ ସହିତ, ହେଲା। ଯୋଉ ପ୍ରୋସେସ ହଉଛି, ସେଠି କଣ ବାହାରୁଛି? ଜାଇଗୋଟ ବାହାରୁଛି, ହେଲା। ସେ ପ୍ରୋସେସକୁ କଣ କହନ୍ତି? ସିନଗାମି କହନ୍ତି, ହେଲା। ଆମେ ବହୁତ ଥର ପଢିଛେ, ହେଲା। ସେଇଟାକୁ କଣ କହନ୍ତି? ସିନଗାମି କହନ୍ତି। ଏ ଯୋଉ ସିନଗାମି ଲେଖା ହେଇଛି, ସିନଗାମି କହନ୍ତି ସେ, ସେଇଟା ହିଁ ଲେଖା ହେଇଛି, ହେଲା। କିଛି ଏକ୍ସଟ୍ରା ଜିନିଷ ଲେଖା ହେଇନି। ତାପରେ କଣ କହିଛି? This process of fusion of gamete is also known as fertilization. ଦେଖ, ଆମେ ବେସିକାଲି ଜାଣିଛେ ଗୋଟେ ମେଲ ଗେମେଟ ଆଉ ଗୋଟେ ଫିମେଲ ଗେମେଟ ର ଫ୍ୟୁଜନ ହେଲେ ତାକୁ କଣ କୁହାଯାଏ? ଫର୍ଟିଲାଇଜେସନ କୁହାଯାଏ, ଯୋଉଟାରେ ଜାଇଗୋଟ ର ଫର୍ମେସନ ହଉଛି। ଏ ପ୍ରୋସେସ କୁ ସିନଗାମି ବା ଫର୍ଟିଲାଇଜେସନ କୁହାଯାଏ। ଠିକ ଅଛି ପିଲେ? ଦେଖ, ସେଇଟା ହିଁ ଲେଖା ହେଇଛି, କିଛି ଏକ୍ସଟ୍ରା ଜିନିଷ ଲେଖା ହେଇନି ଏଠି, ହେଲା। ତ ଏଇଟାରେ ତ ଟ୍ରିପୁଲ ଫ୍ୟୁଜନ ର କିଛି ବେସିକ୍ସ ଆସିଲାନି। ତ ଏଇଟା କାହିଁକି ଲେଖାଗଲା? କାହିଁକି ନା ଗୋଟେ ଟ୍ରିପୁଲ ଫ୍ୟୁଜନ ବୁଝିବା ପାଇଁ ପୂର୍ବରୁ ତ ତମକୁ ଏସବୁ ଜିନିଷ ଜାଣିବା ଦରକାର। କାହିଁକି ନା ଯେତେବେଳେ ଆମ ଏମ୍ବ୍ରିଓ ସେକ୍ ଥାଏ, ସେ ଭିତରକୁ ଯେତେବେଳେ ଯୋଉ ପୋଲେନ ଟ୍ୟୁବ ଦେଇକି ଦୁଇଟା ଗେମେଟ ଯାଏ, ଗୋଟେ ଗେମେଟ କୁଆଡେ ଗଲା, ଆଉ ଗୋଟେ ଗେମେଟ କୁଆଡେ ଗଲେ, ଜାଣିଲେ ହିଁ ଆମେ ଜାଣିପାରିବା ଟ୍ରିପୁଲ ଫ୍ୟୁଜନ କଣ। ଠିକ ଅଛି ପିଲେ? ତ ଚାଲ, ଏବେ ଦେଖ, ଥାର୍ଡ ପଏଣ୍ଟରେ କଣ ଲେଖା ହେଇଛି? The other sperm nuclei fuses with the diploid polar. ଦେଖ, ଅଦର ସ୍ପର୍ମ ନ୍ୟୁକ୍ଲିଆଇ ମିନ୍ସ ଦୁଇଟା ସ୍ପର୍ମ ନ୍ୟୁକ୍ଲିଆଇ ବାହାରିଥିବ ଗୋଟେ ମେଲ ଗେମେଟ ରୁ। ଏଟା ଗୋଟେ ମେଲ ଗେମେଟ ରୁ, ହେଲା। ଏଟା ଆଉ ଗୋଟେ ମେଲ ଗେମେଟ, ହେଲା। ଏଟା 1 ଲେଖି ଦଉଛି, ଏଟା 2 ଲେଖି ଦଉଛି, ଠିକ ଅଛି। M2 ବାହାରିଲା ଆମର କଣ? ସେକେଣ୍ଡ ସ୍ପର୍ମ ନ୍ୟୁକ୍ଲିଆଇ। ସେ ଯାଇକି ଫ୍ୟୁଜେସ୍ ହେଲା କାହା ସହିତ? ଆମର ସେଣ୍ଟ୍ରାଲ ସେଲ ଭିତରେ ଥିବା ଦୁଇଟା ପୋଲାର ନ୍ୟୁକ୍ଲିଆଇ ସହିତ, ଠିକ ଅଛି। ଦେଖ, ଡିପ୍ଲଏଡ କଣ୍ଡିସନ ରେ ଥିବା ଯୋଉ ପୋଲାର ନ୍ୟୁକ୍ଲିଆଇ ଅଛନ୍ତି, ହେଲା, ଯୋଉଟା କି ସେଣ୍ଟ୍ରାଲ ସେଲ ଭିତରେ ଥାନ୍ତି, ହେଲା, ତା ସହିତ ଫ୍ୟୁଜ ହଉଛି, ହେଲା। ସେକେଣ୍ଡ ନ୍ୟୁକ୍ଲିଆଇ କାହା ସହିତ ଫ୍ୟୁଜ ହଉଛି? ଦୁଇଟା ପୋଲାର ନ୍ୟୁକ୍ଲିଆଇ ସହିତ ଫ୍ୟୁଜ ହଉଛି। ଆଉ କଣ ଫର୍ମ କରୁଛି? ଟ୍ରିପ୍ଲଏଡ ସେଲ ଫର୍ମ କରୁଛି, ହେଲା। Triploid cell means 3N means form କରୁଛି, ହେଲା। ଆଉ ତାକୁ କଣ କୁହାଯାଉଛି? ସେ ନ୍ୟୁକ୍ଲିଏଡ କୁ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ କୁହାଯାଉଛି। ତାକୁ ସର୍ଟ ଫର୍ମ ରେ ପେନ୍ ବୋଲି କୁହାଯାଏ। ତ ଯଦି ଫ୍ୟୁଚରରେ ଏକ ମାର୍କିଆରେ ମଧ୍ୟ ଆସିଲା, ପେନ୍ କାହାକୁ କୁହାଯାଏ, PEN, ତାର ସର୍ଟ ସରି ଫୁଲ ଫର୍ମ କଣ? ତ ଆନ୍ସର ହବ କଣ? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ, ହେଲା। ଏଟା ବେସିକ୍ସ, ପୁରା ବେସିକ୍ସ, ହେଲା। ତ this is called multi sorry triple fusion. ତ ଏଠାରେ କଣ ହଉଛି? ତିନି ଥର ଫ୍ୟୁଜ ହଉଛି, ହେଲା। ତିନିଟା ଜିନିଷ ଫ୍ୟୁଜ ହଉଛି, ତାକୁ କଣ କୁହାହଉଛି? ଟ୍ରିପଲ ଫ୍ୟୁଜନ। ଠିକ ଅଛି ପିଲେ? ତ ବେସିକାଲି ଆମେ କଣ ଜାଣିଲେ? ଗୋଟେ ମେଲ ଗେମେଟ ଯୋଉଟା ଫ୍ୟୁଜ ହଉଛି କାହା ସହିତ? ଏଗ ସେଲ ସହିତ, ଫର୍ମେସନ ହଉଛି ସିନଗାମି, ହେଲା। ଆଉ ଗୋଟେ ମେଲ ଗେମେଟ ଯୋଉଟା କି ଫ୍ୟୁଜ ହଉଛି ଆମର କାହା ସହିତ? ପୋଲାର ନ୍ୟୁକ୍ଲିଆଇ ସହିତ। ଆଉ ଫର୍ମ କଣ କରୁଛି? ପେନ୍ ଫର୍ମେସନ କରୁଛି, ହେଲା। PEN means primary endosperm nucleus form କରୁଛି। ଆଉ ଫର୍ମ କରିକି କଣ ବାହାରୁଛି? ଟ୍ରିପଲ ଫ୍ୟୁଜନ ହଉଛି, ହେଲା। ଏ ପ୍ରୋସେସ କୁ କଣ କହନ୍ତି? ଟ୍ରିପଲ ଫ୍ୟୁଜନ ପ୍ରୋସେସ କହନ୍ତି। ଏବେ ଦେଖ, ଏବେ ଟ୍ରିପଲ ଫ୍ୟୁଜନ ତ ବାହାରିଗଲା, ତ ୟାର କାମ କଣ ହେଲା? ମେନ୍ ଜିନିଷ ଆମେ କଣ ଦେଖିବା? ୟାର କାମ, ହେଲା। ୟାର କାମ ହଉଛି ସିନଗାମି ଆଣ୍ଡ ଟ୍ରିପଲ ଫ୍ୟୁଜନ, ହେଲା। ଏ ଯୋଉ ସିନଗାମି ଫାର୍ଷ୍ଟରେ ବାହାରିଲା ଗୋଟେ ସେଲ ସହିତ, ଗୋଟେ ମେଲ ଗେମେଟ ସହିତ, ଆଉ ଗୋଟେ ମେଲ ଗେମେଟ ସହିତ ଯୋଉଟା ବାହାରିଲା, ସେଟା ଟ୍ରିପଲ ଫ୍ୟୁଜନ। ଏଇ ଦୁଇ ଜଣ ଯୋଉ ମିଶିକି ହେଲା, ଟୁଗେଦରଲି ଏମାନଙ୍କୁ କଣ କୁହାଯାଉଛି? ହେଲା, ଯୋଉ ଫର୍ଟିଲାଇଜେସନ ପ୍ରୋସେସ ହଉଛି ତାକୁ କହୁଛନ୍ତି ଡବଲ ଫର୍ଟିଲାଇଜେସନ କହନ୍ତି, ହେଲା। ତ ଫ୍ୟୁଚରରେ ଯଦି 2 ମାର୍କିଆ କ୍ୱେଶ୍ଚିନ ରେ ଟ୍ରିପଲ ଫ୍ୟୁଜନ ନ ଆସିକି ଡବଲ ଫ୍ୟୁଜନ ମଧ୍ୟ ଆସିଲା, ସରି, ଡବଲ ଫର୍ଟିଲାଇଜେସନ ମଧ୍ୟ ଆସିଲା, ତ ଆନ୍ସର କଣ ହବ? ଯେତେବେଳେ ଆମର ସିନଗାମି ହଉଛି ପ୍ଲସ ଆମର ଟ୍ରିପଲ ଫ୍ୟୁଜନ ହଉଛି, ଏ ଦୁଇ ଜଣକୁ ମିଶେଇକି କଣ କୁହାଯାଉଛି? ତାକୁ ଡବଲ ଫର୍ଟିଲାଇଜେସନ କୁହାଯାଉଛି। ଏ ପ୍ରୋସେସକୁ କଣ କୁହାଯାଉଛି? ଡବଲ ଫର୍ଟିଲାଇଜେସନ ପ୍ରୋସେସ କୁହାଯାଉଛି। ଠିକ ଅଛି ପିଲେ, ମୁଁ ହୋପ କରୁଛି ତମକୁ ଏସବୁ କ୍ଲିୟର ହେଇଯାଇଥିବ ଏବେ, ଏବଂ ଆମେ ବହୁତ ଥର ଏଇଟାକୁ ପଢି ସାରିଲେଣି। ଠିକ ଅଛି, ଦେଖ, ତୁମ ଯଦି କ୍ଲିୟର ହେଇନି ନା, ମୁଁ ଷ୍ଟ୍ରକ୍ଚରଟା ତମକୁ ଦେଖାଉଛି କେମିତି ହଉଛି, ହେଲା। ଠିକ ଅଛି, ତ ଦେଖ, ପ୍ରଥମ ଏଇଟା ତ ଆମେ ଜାଣିଛେ ଗୋଟେ ଏମ୍ବ୍ରିଓର ଷ୍ଟ୍ରକ୍ଚର, ହେଲା, ୱିଥ ଫ୍ୟୁନିକଲ, ହେଲା। ଦେଖ, ପ୍ରଥମେ ଏଇଠି କଣ ଅଛି? ଏଇଟା ହଉଛି ମାଇକ୍ରୋପାଇଲାର ଏଣ୍ଡ, ଏଇଟା ହଉଛି ଚାଲାଜା ଏଣ୍ଡ, ହେଲା। ଏଠି ମୁଁ ହଉଛି ଚାଲାଜା ଏଣ୍ଡ, ହେଲା, ଏଇଟା ହଉଛି ମାଇକ୍ରୋପାଇଲାର ଏଣ୍ଡ। ଠିକ ଅଛି ପିଲେ, ଏ ଜିନିଷଟା ମନେ ରଖିବା ଫାଷ୍ଟ। ଦେଖ, ମାଇକ୍ରୋପାଇଲାର ଏଣ୍ଡ ରେ କଣ କଣ ଅଛନ୍ତି? ସିନର୍ଜିଡ୍ସ ଦୁଇଟା ଅଛନ୍ତି, ହେଲା। ଏଠି ସିନର୍ଜିଡ୍ସ, ଏଠି ସିନର୍ଜିଡ୍ସ, ଏଠି ଏଗ ସେଲ୍ସ ଅଛନ୍ତି, ଏଗ ସେଲ୍ ଗୋଟେ ଅଛି, ହେଲା, ଏଇଟା ଅଛି। ଆଉ ଏପଟେ କଣ ଅଛନ୍ତି? ଚାଲାଜାଲ ଏଣ୍ଡ ରେ ତିନିଟା ଆଣ୍ଟିପୋଡାଲ ସେଲ୍ସ ଅଛନ୍ତି। ଠିକ ଅଛି, ତ ଏଇ ଜିନିଷ ଆମେ ଫାଷ୍ଟ ବୁଝି ଯାଇଛେ ଏମ୍ବ୍ରିଓ ସେକ୍ କଣ ହେଲା। ତାପରେ କଣ ଆସିଲା? ଗୋଟେ ଆମର ଯୋଉ ମେଲ ଗେମେଟ୍ସ ମାନେ ଏନ୍, ଯୋଉଟାର ପ୍ଲଏଡି ଏନ୍, ସେ ଆସିଲା, ଏଣ୍ଟର କଲା କାହା ଦ୍ଵାରା? ପୋଲେନ ଟ୍ୟୁବ ଭିତରେ, ହେଲା। ଗୋଟେ ନୁହଁ, ଦୁଇଟା ମେଲ ଗେମେଟ ଏଣ୍ଟର କରିବ, ହେଲା। କୋଉଠି? ଏ ଯୋଉ ଫିମେଲ ଗେମେଟ ପାଖାପାଖି ହେଇକି, ଠିକ ଅଛି। ଏଣ୍ଟର କଲା କୋଉଠି? ସିନର୍ଜିଡ୍ସ ଭିତରକୁ ଏଣ୍ଟର କଲା। ଗୋଟେ ସିନର୍ଜିଡ୍ସ ଡିଜେନେରେଟ ହେଇଗଲା ଷ୍ଟାର୍ଟିଂ ରୁ, ହେଲା, ଷ୍ଟାର୍ଟିଂ ରୁ ଡିଜେନେରେଟ ହେଇଗଲା। ହେଇଗଲା ପରେ କଣ ହବ? ଯୋଉ ଦୁଇଟା ନ୍ୟୁକ୍ଲିୟସ, ସରି, ଦୁଇଟା ମେଲ ଗେମେଟ ଅଛନ୍ତି, ସେମାନେ କଣ ହେବେ? ରିଲିଜ ହେଇଯିବେ। ଦେଖ, ଏଇଠି ସେକେଣ୍ଡ ଷ୍ଟେପ ରେ କଣ ହେଇଛି? ଦୁଇଟା ମେଲ ଗେମେଟ ଯୋଉଟା କି ରିଲିଜ ହେଇଯାଇଛନ୍ତି, ଅଲରେଡି ରିଲିଜ ହେଇଯାଇଛନ୍ତି। ଠିକ ଅଛି, ଏଠି ଦେଖ, ଫିମେଲ ପାର୍ଟ ଅଛି, ମାନେ ଫିମେଲ ଗେମେଟ୍ସ ମାନେ କଣ? ଏଗ ସେଲ୍। ମୁଁ ଲେଖି ଦଉଛି ଏଠି ଏଗ ସେଲ୍, ଏଟା ଏଗ ସେଲ୍ ଅଛି ଏଠି। ଆଉ ଏଇଠି ଯୋଉ ଅଛି ଏଟା ହଉଛି ସେକେଣ୍ଡାରୀ ନ୍ୟୁକ୍ଲିୟସ, ଯୋଉଟା କି ଆମେ ପୋଲାର ନ୍ୟୁକ୍ଲିଆଇ କହୁ। ଠିକ ଅଛି, ପୋଲାର ନ୍ୟୁକ୍ଲିଆଇ ଯୋଉଟା କି ସେଣ୍ଟ୍ରାଲ ସେଲ୍ ଭିତରେ ଥାଏ, ସେଟାକୁ କଣ କହନ୍ତି? ପୋଲାର ନ୍ୟୁକ୍ଲିଆଇ। ତାର ପ୍ଲଏଡି କେତେ? 2n, ହେଲା। ୟାର ପ୍ଲଏଡି କେତେ? N। ଠିକ ଅଛି ପିଲେ, ତ ଦୁଇଟା ଗେମେଟ ଆମର ବାହାରେ ବୁଲୁଛନ୍ତି, ହେଲା। ଗୋଟେ ଗେମେଟ ଯାଇକି ଫ୍ୟୁଜ କରିବ। ଏଇ ଯୋଉ ଗୋଟେ ଗେମେଟ ଯାଇକି ଏଇଠି ଫ୍ୟୁଜ ହବ, ଯୋଉଟା କି ଦେଖ ଏଠି ଲେଖା ହେଇଛି, ଗୋଟେ ଗେମେଟ କଣ ହେଲା? ଏଠି ଆସିକି ଫ୍ୟୁଜ ହେଇଗଲା କାହା ସହିତ? ଏଗ ସେଲ୍ ସହିତ। ତ ତାକୁ କଣ କୁହାଗଲା? ସିନଗାମି କୁହାଗଲା, ବା ଜାଇଗଟର ଫର୍ମେସନ ଏଇଠୁ ହବ। ଠିକ ଅଛି, ଏଇ ପ୍ରୋସେସକୁ କଣ କୁହାଗଲା? ଗୋଟେ ଗେମେଟ ଆସିକି ଫିମେଲ ପାର୍ଟ ବା ଏଗ ସେଲ୍ ସହିତ କନେକ୍ଟ ହେଇଗଲା, ତାକୁ କଣ କହନ୍ତି? ସିନଗାମି କହନ୍ତି, ହେଲା, ଯୋଉଟା କି ମାଇକ୍ରୋପାଇଲାର ଏଣ୍ଡ ରେ ଥାଏ, ପୋଲ ରେ ହୁଏ। ଠିକ ଅଛି, ଆଉ ଗୋଟେ ଯୋଉ ନ୍ୟୁକ୍ଲିୟସ ଅଛି ସେଇଟା ଗଲା ସେକେଣ୍ଡାରୀ ନ୍ୟୁକ୍ଲିୟସ ଯୋଉ ଅଛି ଆମର 2n ବାଲା, ସେଇଠି ଯାଇକି ଆମର ସେକେଣ୍ଡ ଗେମେଟ ଫ୍ୟୁଜ ହେଲା। ଠିକ ଅଛି, ସେଇଠି କଣ ଫର୍ମେସନ ହେଲା? ଆମେ ପ୍ରିଭିୟସ ଲାଇନ ରେ ପଢିଥିଲେ, ମିନ୍ସ ପ୍ରିଭିୟସ ସ୍ଲାଇଡ ରେ ପଢିଥିଲେ। ସେଠି ହେଲା ଆମର ଟ୍ରିପଲ ଫ୍ୟୁଜନ, ଟ୍ରିପଲ ଫ୍ୟୁଜନ ହେଲା। ଏଇ ଯୋଉ ପାର୍ଟ ଯାହା ହେଲା ତାକୁ କହନ୍ତି ଟ୍ରିପଲ ଫ୍ୟୁଜନ ହେଲା। ଫର୍ମେସନ କଣ ହେଲା ସେଠି ଆମର? PEN ର ଫର୍ମେସନ ହେଲା। ଠିକ ଅଛି, ତାପରେ କଣ କହିଛି ଦେଖ, ଯେତେବେଳେ ଏ ପ୍ରୋସେସ ହଉଛି, ମିନ୍ସ ଅଲରେଡି ଯୋଉ ଆମର ଏ ଯୋଉ ଦୁଇଟା ଫ୍ୟୁଜନ ହେଇଗଲା, ହେଲା, ତାପରେ କଣ ହେଲା? ଆମର ଯୋଉ ଆଣ୍ଟିପୋଡାଲ ସେଲ୍ ଉପରେ ଥିଲେ, ହେଲା, ଦେଖ ସବୁ ଜାଗାରେ ଆଣ୍ଟିପୋଡାଲ ସେଲ୍ସ ଅଛନ୍ତି, ହେଲା। ଦେଖ ଏଇଟା ଏମାନେ ଷ୍ଟାର୍ଟିଂ କରନ୍ତି ଡିଜେନେରେଟ ହବାରେ, ହେଲା। ଯୋଉ ଯେତିକି ଥିବେ, ଦେଖ ପୂର୍ବରୁ ଏ ପାଖରେ ଆମର କଣ ଡିଜେନେରେଟ ହେଇଯାଇଛି? ସିନର୍ଜିଡ୍ସ ହେଇଗଲା, ସିନର୍ଜିଡ ସେଲ୍ସ ଡିଜେନେରେଟ ହେଇଗଲେ। ଯେତେବେଳେ ଆମର ଫର୍ଟିଲାଇଜେସନ ଓଭର ହେଇଯାଏ, ଡବଲ ଫର୍ଟିଲାଇଜେସନ ହେଇଯାଏ, ସେତେବେଳକୁ କଣ ହବ ନା ଆମ ଆଣ୍ଟିପୋଡାଲ ସେଲ୍ ଯେତିକି ଥାଏ ଡିଜେନେରେଟ ହେଇଯାଆନ୍ତି। ଠିକ ଅଛି ପିଲେ, ତ ଆମେ ଦୁଇଟା ଜିନିଷ ପାଇଲେ, ଗୋଟେ କଣ PEN ପାଇଲେ, ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ, ଯୋଉଟା କି ପ୍ଲଏଡି 3n। ମନେ ରଖ, ପ୍ଲଏଡି କେତେ? 3n, ଆଗକୁ କାମରେ ଆସିବ, ହେଲା। ଆଉ ଗୋଟେ କଣ ପାଇଲେ? ଉସ୍ପୋର, ହେଲା।
ଉସ୍ପୋର ପାଇଲେ ଆମେ। ଉସ୍ପୋର ମାନେ ଯାହା, ଜାଇଗୋଟ ତାହା। ଠିକ ଅଛି, ଜାଇଗୋଟର ଫର୍ମେସନ ହେଲା, ଜାଇଗୋଟର ଫର୍ମେସନ ହେଲା। ଠିକ ଅଛି, ତ ଦେଖ, ଏଇଟା ହଉଛି ହୋଲ ପ୍ରୋସେସ କେମିତି ହୁଏ ହେଲା। ଯୋଉମାନେ ଡାଉଟ ପଚାରୁଥିଲେ ନା, କେମିତି ଆମର ଡବଲ ଫର୍ଟିଲାଇଜେସନ ହଉଛି ହେଲା, ବା ଟ୍ରିପଲ ଫ୍ୟୁଜନ କଣ ହେଲା, ସିନଗାମି କଣ, ଦେଖ ଏଇଟା ହଉଛି ବେସିକ୍ସ ଆନ୍ସର ଫର ଦେମ୍। ଠିକ ଅଛି, ତ ଦେଖ ତମେ ପୋଜ କରିଦିଅ ଆଉ ଏଇଟା ଲେଖିଦିଅ, ନହେଲେ ଚିତ୍ର ବନେଇଦିଅ। ଚିତ୍ର ବନାଅ, ତମକୁ ନିଜେ କରିବ, ବହୁତ ଭଲ ଲାଗିବ ହେଲା। ଆଇଡିଆ ଆସିବ କି ଫାର୍ଷ୍ଟ ଷ୍ଟେଜରେ କଣ ହେଲା, ସେକେଣ୍ଡ ଷ୍ଟେଜରେ କଣ ହେଲା, ଥାର୍ଡ ଷ୍ଟେଜରେ କଣ ହେଲା, ଆଉ ଫାଇନାଲ ଷ୍ଟେଜରେ କଣ କଣ ରହିଲା ଆଉ କଣ ହେଲା। ଠିକ ଅଛି, ତ ୟାର ଆନ୍ସର ତମକୁ ମିଳିଯାଇଥିବ ଟ୍ରିପଲ ଫ୍ୟୁଜନ କଣ ହେଲା। ତ ମେନ୍ ଜିନିଷ ହଉଛି ସେଇଟା। ଚଲ ଏବେ ଯିବା ଆମେ ଆଗକୁ ବଢିବା। ଠିକ ଅଛି ପିଲେ, ଆଗକୁ କଣ କହିଛି ଦେଖ। ଆମେ ପ୍ରିଭିୟସ କ୍ଲାସରେ ବି ନଲେଜ ଟେଷ୍ଟ କରିଥିଲେ, ଆଉ ଯୋଉମାନେ ବହୁତ ସାରା ପିଲା ଆନ୍ସର ଦେଇଥିଲେ, ମତେ ବହୁତ ଖୁସି ଲାଗିଥିଲା ହେଲା। ତ ମୁଁ ଜାଣିପାରୁଛି କି ତମେ ମାନେ ମୋ ଭିଡିଓ ଦେଖୁଛ ଆଉ ଭଲ ଲାଗୁଛି ଏସବୁ ଜିନିଷ ହବାର ଦେଖିକି। ଠିକ ଅଛି, ତ ଏଇଟା ହଉଛି ଆମର ନଲେଜ ଟେଷ୍ଟ। ନଲେଜ ଟେଷ୍ଟ କଣ କେତେବେଳେ ହୁଏ? ଯେତେବେଳେ ଭିଡିଓର ଏଣ୍ଡିଙ୍ଗ ହୁଏ। ଠିକ ଅଛି, ତ ଆମେ ଏଣ୍ଡ କରିବାକୁ ଯାଉଛେ। ତ ଏଣ୍ଡ କରିବା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆମେ ମନେ ରଖିକି ଯିବା, ଯୋଉଟା କି ହୋମୱାର୍କ ହିସାବରେ ହେଲା। What are the ploidy of zygote and endosperm? ହେଲା, ଦେଖ ବହୁତ ଇଜି ପଚାରିଲି, କିଛି ସମୟ ପୂର୍ବରୁ ବହୁତ ଭଲସେ ବୁଝେଇଛି ଏଇଟା। ତ ମୁଁ ହୋପ କରୁଛି ଲାଇଭ ଚାଟରେ ହିଁ ଆନ୍ସର ଆସିଯିବ ୟାର। କିନ୍ତୁ ଯଦି ଲାଇଭ ଚାଟ ସରିଯାଉଛି ତ ତମେ ଯୋଉ ଆମର କମେଣ୍ଟ ବକ୍ସ ଅଛି ତାରେ ଆନ୍ସର ଦେଇପାରିବ। ଠିକ ଅଛି, ତ what are the ploidy of zygote and endosperm ହେଲା। ହିଣ୍ଟ ଏଇଟା ଦେଉଛି କି କିଛି ସମୟ ପୂର୍ବରୁ ଆମେ ପଢିଛେ ହେଲା। ଭିଡିଓକୁ ଟିକେ ପଛକୁ ନେଇଯିବ ତ ତମେ ଏହାର ଆନ୍ସର ପାଇଯିବ ହେଲା। ତ ଫିର ବି ମୁଁ ଟ୍ରାଏ କରୁଛି ଭିଡିଓକୁ ନ ପୋଜ କରିକି ସେ ନ ପଛକୁ ନେଇକି ତମେ ଆନ୍ସର କୁହ। ଠିକ ଅଛି, ମନେ ରହିବ, ପ୍ରାକ୍ଟିସ କରିବା, ଏମିତି ହିଁ ମିଶିକି କ୍ଲାସ କରିବା ହେଲା। ପ୍ରାକ୍ଟିସ ଟେଷ୍ଟରେ ତମେ ଆନ୍ସର ଦବ ତ ତମକୁ ହିଁ ପ୍ରାକ୍ଟିସ ହବ ଏକ୍ସାମରେ ହେଲା, ସେତେବେଳେ ଫ୍ଲୁଏଣ୍ଟ ହେଇଯାଇଥିବ। ତ ଏହାର ଆନ୍ସର କୋଉଠି ଦବ ତମେ? କମେଣ୍ଟ ବକ୍ସରେ। ଠିକ ଅଛି, ମୁଁ ୱେଟ୍ କରିବି ଏହାର ଆନ୍ସର ପାଇଁ, ଆଉ ଯୋଉମାନେ ଆନ୍ସର ଦେବେ ମୁଁ ତାଙ୍କୁ ବହୁତ ଏପ୍ରିସିଏଟ କରିବି। ଠିକ ଅଛି, ଚାଲ ଏବେ ଯିବା ଆମର ଏଣ୍ଡିଂ ପାର୍ଟକୁ ହେଲା। Thank you, ଆଜି ପାଇଁ ଏତିକି ହେଲା। ଆମ ଭିଡିଓ ତମକୁ ଭଲ ଲାଗୁଛି ହେଲା, ମୋ ଟିଚିଂ ଆପଣଙ୍କୁ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ସାଇଡରେ ଥିବା ବେଲ୍ ଆଇକନକୁ ଦବାନ୍ତୁ, ଆପଣଙ୍କୁ ନୋଟିଫିକେସନ ଡେଲି ଯିବ ହେଲା। ବହୁତ ସାରା କ୍ଲାସେସ୍ ଚାଲିଛି, ତମେ ଯଦି ନୋଟିଫିକେସନ ଅନ୍ ରଖିଥିବ ଆପଣମାନଙ୍କୁ ଆପଣଙ୍କ ନୋଟିଫିକେସନ ଦ୍ୱାରା ଆପଣଙ୍କ ପାଖକୁ ଆମର କ୍ଲାସ ପହଞ୍ଚିଯିବ। ଠିକ ଅଛି ପିଲେ, ଧନ୍ୟବାଦ, ଆଜି ପାଇଁ ଏତିକି ଥାଉ କ୍ଲାସ। ଠିକ ଅଛି।